ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନୀଳାଦ୍ରୌ ଶଙ୍ଖମଦେ ସଦଳକମଳେ ଶ୍ରୀରତ୍ନ ସିଂହାସନ ସରସ୍ତ ସର୍ବାଳଙ୍କର ଯୁକ୍ତଂ ନଭନରୁଚିରୋ ସଂସ୍ଥିତଂ ଜଗ୍ରିୟଜନଂ ଭଦ୍ରାୟଂ ବାମ୍ବର୍ଷନ ରଥଚଣଯୁକ୍ତଂ ବ୍ରହ୍ମମୂର୍ତ୍ତେ ନମନୀୟତ୍ ବିଧାନଂ ସ୍ମରସ୍ୟ ସୂର୍ଯ୍ୟନ୍ୟ ପରିଭୃତଭ୍ୟଂ ଶ୍ରୀବ୍ରହ୍ମଦାରୁ ସ୍ମରାମି, ଶ୍ରୀଦାରୁ ବ୍ରହ୍ମଂ ସ୍ମରାମି। ବଳଭଦ୍ରस्य ଉଗ୍ରତରା ସୁଭଦ୍ରିକା ଭୁବନେଶ୍ୱରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ ଶୈବଦାରୁ ଦର୍ଶନಂ, ଶୈବଦାରୁ ଦର୍ଶନଂ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଶ୍ରୀ ଜଗନ୍ନାଥାୟ ତେ ନମୋ। ବୋଲ ଶଙ୍କର ଭଗବାନ ଶ୍ରୀଉମାପତେ ହର ହର ମହାଦେବ କି। ଓಂ ନମ ଶିବାୟ ସନ୍ତାୟ କଳତ୍ରୟ ହତବେ ନିବେଦୟାମି ଚାତୃଣଂ ତଂ ଗତିଂ ପରମେଶ୍ୱର। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାମୃତ୍ୟୁର୍ମୁକ୍ଷୀୟମାମୃତାତ୍। ହରି ଓಂ ନମଃ ଶିବାୟ, ହରି ଓಂ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଜ୍ୟୋତିଷ ପରିସରକୁ ମୁଁ ଜ୍ୟୋତିର୍ବିଦ ହରସ କୁମାର ସାହୁ ଆପଣଙ୍କୁ ସ୍ୱାଗତ କରିବା ସହିତ ଆନ୍ତରିକ ହୃଦୟରୁ ପ୍ରଣାମ କରି ଆଜିର କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆମେ ଆଜି ପ୍ରଦାନ କରୁଛୁ। ଆଜି 12 ଗୋଟି ରାଶି ଏବଂ 27 କୋଟି ନକ୍ଷତ୍ରଙ୍କ ଉପରେ ଶୁଭାଶୁଭ କ'ଣ ରହିଛି ଆଜି ଦିନମାନଙ୍କରେ ଏବଂ ଆପଣଙ୍କର ଆଜି ଦିନମାନଙ୍କରେ କ'ଣ ଭଲ ମନ୍ଦ ରହିବ, ଆମେ ୟାକୁ ସର୍ବିଶେଷ ବିସ୍ତୃତ ଭାବରେ ଆମେ ଆଲୋଚନା କରିବୁ। ଆପଣ ଜାଣି ନିଅନ୍ତୁ, ଆପଣଙ୍କ ରାଶି ଏବଂ ନକ୍ଷତ୍ର ଅନୁସାରେ ଆପଣ ତୟାର ଥାନ୍ତୁ। ଆପଣ ଜାଣିନେବେ ଆପଣଙ୍କ ଦିନଟି ଆଜି କେଉଁଭଳି ଭାବରେ ଶୁଭାଶୁଭ ଫଳ ପ୍ରଦାନ ପାଇବେ, ଆପଣ ଜାଣିବେ। ଆମେ ପ୍ରଥମେ ଯିବା ଆଜି ଦିନର ପଞ୍ଜିକା, ଯେଉଁ ପଞ୍ଜିକାକୁ ପାଥେୟ କରି ଆମର ଏଇ ସମସ୍ତ ଓଡ଼ିଶାବାସୀମାନେ, ସମସ୍ତ ଉତ୍କଳର ବାସୀମାନେ ଆମର ଏଇ ଓଡ଼ିଶାର ଜଗନ୍ନାଥ ସଂସ୍କୃତି ପଞ୍ଜିକାକୁ ବିଧେୟ କରି ଆମର ସମସ୍ତ ଶୁଭାଶୁଭ କାର୍ଯ୍ୟକ୍ରମ, ଗୃହ ପ୍ରତିଷ୍ଠାଠୁ ଆରମ୍ଭ କରି ପୂଜାଦି ପର୍ବଣାଦି କାର୍ଯ୍ୟ ଆମେ କରିଥାଉ ଏବଂ ଆମର ଯାତ୍ରା ଶୁଭାରମ୍ଭ ମଧ୍ୟ କରିଥାଉ କିମ୍ବା କ୍ରୟ ବିକ୍ରୟ କାର୍ଯ୍ୟ କରିଥାଉ ଏଇ ଆମର ପଞ୍ଜିକା ଅନୁସାରେ। ପଞ୍ଜିକା କ'ଣ ରହିଛି ଆଜି? ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ମହାପ୍ରତାପୀ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ ଅଣସ୍ତୁରୀୟଙ୍କ ସୌର ମାସ, ସୌର ବୃଷ ମାସ ରହିଛି ଆପଣଙ୍କର 24 ଦିନ, ଅଂଗ୍ରେଜୀ 7 ଜୁନ 2026, 7 ଜୁନ 2026 ରବିବାର, ଜ୍ୟେଷ୍ଠ ମଳମାସ କୃଷ୍ଣପକ୍ଷ ସପ୍ତମୀ ତିଥି ରାତ୍ର 3ଟା 25 ମିନିଟ୍ ପର୍ଯ୍ୟନ୍ତ, ଧନିଷ୍ଠା ନକ୍ଷତ୍ର ରାତ୍ର ଦିବା 7ଟା 56 ମିନିଟ୍ ପର୍ଯ୍ୟନ୍ତ ଧନିଷ୍ଠା ନକ୍ଷତ୍ର ରହିବେ। ପରେ ପରେ ଆପଣଙ୍କର ଶତଭିଷା ନକ୍ଷତ୍ର ଭୋଗ ହେବ। ପରେ ପରେ ଆମେ ଯିବା କୁମ୍ଭ ରାଶି। କୁମ୍ଭ ଚନ୍ଦ୍ର ରହିଛନ୍ତି 60 ଦଣ୍ଡ ଅହୋରାତ୍ର ଭୋଗ ରହିବେ। ଅଦ୍ୟ ବୃଷ ରାଶିରେ ସୂର୍ଯ୍ୟ ଉଦୟ ହେବେ ପ୍ରାତଃ 5 ଘଟିକା 8 ମିନିଟ୍ 11 ସେକେଣ୍ଡ ସମୟ। ବିଛା ରାଶିରେ ସୂର୍ଯ୍ୟ ଅସ୍ତ ହେବେ ଆପଣଙ୍କର ସନ୍ଧ୍ୟା 6 ଘଟିକା 22 ମିନିଟ୍ 37 ସେକେଣ୍ଡ ସମୟ। ଆପଣ ଚନ୍ଦ୍ର ଦୃଶ୍ୟ ରହିଛନ୍ତି ରାତ୍ର 11 ଘଟିକା 35 ମିନିଟରୁ ନିଶାନ୍ତ ମଧ୍ୟ ଚନ୍ଦ୍ର ଦୃଶ୍ୟ ରହିବେ। ଅଦ୍ୟ ମେଷ ରାଶିର ଘାତବାର ରହିଛି। ଯୋଗିନୀ ବାହେବେ ରାତ୍ରି 3ଟା 25 ମିନିଟ୍ ଗତେ ଅସ୍ୟାନେ ଯାତ୍ରା ନିଷେଧ ରହିଛି। ରାହୁକାଳ ରହିଛି ଦିବା, ଯେଉଁ ସମୟରେ ଶୁଭ କାର୍ଯ୍ୟ କି କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ପୂଜା ଆଦି ପର୍ବଣାଦି କାର୍ଯ୍ୟ କରୁଛନ୍ତି, ସେଇଟା ନିଷେଧ ରହିଛି, କରନ୍ତୁ ନାହିଁ। ଆପଣଙ୍କ ରାହୁକାଳ ସମୟରେ କୌଣସି କାର୍ଯ୍ୟ ଶୁଭାଶୁଭ କାର୍ଯ୍ୟ କରନ୍ତୁ ନାହିଁ। 5 କ'ଣ ରହିଛି ସମୟ ରହିଛି ନା ଆପଣଙ୍କର ଦିବା 4ଟା 45 ମିନିଟରୁ ସନ୍ଧ୍ୟା 6ଟା 24 ମିନିଟ୍ ମଧ୍ୟେ। ରାହୁ କାଳ କାଳବେଳା ରହିଛି ଆପଣଙ୍କର ଦିବା 10ଟା 7 ମିନିଟରୁ 1 ଘଣ୍ଟିକା 26 ମିନିଟ୍ ମଧ୍ୟ ରାହୁକାଳ ରହିଛନ୍ତି। ତ କାଳବେଳା ରହିଛି ମଧ୍ୟ। ତ ଅମୃତ ବେଳା କେଉଁ ସମୟରେ ଶୁଭ ଶୁଭ କାର୍ଯ୍ୟ କରିପାରିବେ? ଅମୃତ ବେଳା କେଉଁ ସମୟ? ତ ଦିବା 7ଟା 48 ମିନିଟ୍ ମଧ୍ୟ, ଯେଉଁ ସକାଳ ସୂର୍ଯ୍ୟ ଉଦୟରୁ 7ଟା 48 ମିନିଟ୍ ମଧ୍ୟ ଆପଣଙ୍କର ଶୁଭାଶୁଭ ଯେକୌଣସି ଶୁଭ କାମ କରିବେ, ଅମୃତ ବେଳା ରହିଛି, କରନ୍ତୁ। ଦିବା 11ଟା 20 ମିନିଟରୁ 2ଟା 52 ମିନିଟ୍ ମଧ୍ୟ ଅନ୍ୟ ଏକ ଶୁଭ ବେଳା ରହିଛି। ରାତ୍ର 7ଟା 7ରୁ 9ଟା 59 ମିନିଟ୍ ମଧ୍ୟ ଅନ୍ୟ ଏକ ରହିଛି ଶୁଭ ବେଳା ଏବଂ ରାତ୍ର 12ଟା 8 ଗତେ ରାତ୍ର 2ଟା 17 ମଧ୍ୟେ ଆପଣଙ୍କର ଅନ୍ୟ ଏକ ଶୁଭ ବେଳା ରହିଛି। ସେ ସମୟରେ ଆପଣ କାର୍ଯ୍ୟ କରିବେ, ଯେକୌଣସି ଶୁଭ କାମ କରିବେ, ସେ ଆପଣଙ୍କ ପାଇଁ ଫଳପ୍ରଦ, ଶୁଭ ଫଳପ୍ରଦ ହେବ। ମାହେନ୍ଦ୍ର ବେଳା ଅତ୍ୟନ୍ତ ଶୁଭ ବେଳା କେଉଁ ସମୟ ରହିଛି? ଦିବା 3ଟା 45 ମିନିଟରୁ ଦିବା 4ଟା 38 ମିନିଟ୍ ମଧ୍ୟରେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ବେଳା ରହିଛି। ସେଇଭଳି ଭାବରେ ମିଥୁନ ରାଶି ପୁରୁଷ ଏବଂ ମୀନ ରାଶିର ଘାତଚନ୍ଦ୍ର ରହିଛନ୍ତି। ମୂର୍ତ୍ତ, ଯେଉଁମାନେ ମୂର୍ତ୍ତ ହେବେ ଦ୍ୱିପାଦ ରାତ୍ର 4ଟା 38 ମିନିଟ୍, 3ଟା 25 ମିନିଟ୍ ଗତେ ଏକପାଦ ପୁଷ୍କର ଦୋଷ ଲାଗି ରହିବ। କୃଷି, ଗୋ ପଶୁ ସମ୍ପଦ ଆଦି ନାଶ ରହିବ। ଭୂମି ଅନାଦି ଦାନ ଆପଣ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ରଜଶ୍ଚକ୍ରେ ଯେଉଁମାନେ, ଯେଉଁ କନ୍ୟାମାନେ ରଜଚକ୍ର ହେବେ, ତ ସେମାନଙ୍କ ରଜବତୀ ହେବେ, ପ୍ରଥମ ରଜ ଦର୍ଶନ କରିବେ, ତ ସେମାନଙ୍କ ପାଇଁ ସର୍ବସୁଖୀ ଦିନ ଅଛି। ଆପଣଙ୍କର ଆଜି ଦିନରେ ଦିନ ତମାମ ଆପଣ ତାଳ ଖାଇବା ମନା ରହିଛି। ଆପଣଙ୍କ ପାଇଁ ଇଏ ଥିଲା ଆଜି ଦିନର ପଞ୍ଜିକା। ପରେ ପରେ ଆମେ ଯିବା ଆଜି ଦିନର ରାଶିଫଳ ଆମେ ଜାଣିବା। 12 କୋଟି ରାଶି ଏବଂ 27 କୋଟି ନକ୍ଷତ୍ରଙ୍କ ପାଇଁ କେଉଁଭଳି ଭାବରେ କି ପ୍ରକାର ଫଳପ୍ରଦ ରହିଛି, ଆମେ ନିଶ୍ଚିତ ରୂପେ ଆମେ ଜାଣିବା। ମେଷ ରାଶି କଥା ଯଦି କହିବା, ପ୍ରଥମ ଚକ୍ରର ରାଶି ଚକ୍ରର କିମ୍ବା କାଳପୁରୁଷର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ତିନୋଟି ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର, କୃତିକା ନକ୍ଷତ୍ର। ଏ ତିନିଟି ନକ୍ଷତ୍ରରେ ଆଜି ଏକାଦଶ ଚନ୍ଦ୍ର ରହିଛନ୍ତି। ଯେହେତୁ ଏକାଦଶ ଚନ୍ଦ୍ର ରହୁଛନ୍ତି, ତ ଆପଣଙ୍କର ଏକାଦଶା ସର୍ବଶୁଭଦା ଭବନ୍ତୁ। ସମସ୍ତ କାର୍ଯ୍ୟରେ ଆଜି ସଫଳତା ହେବେ, ସମସ୍ତ କାର୍ଯ୍ୟ ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେବେ। ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଆପଣ ଶିକ୍ଷାଦି କର୍ମରେ, ମାନେ ଆପଣ ଯେଉଁମାନେ ବିଦ୍ୟାର୍ଥୀମାନେ ଥିବେ, ଯେଉଁମାନେ ଚାକିରି କ୍ଷେତ୍ରରେ ଥିବେ, ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ କିମ୍ବା ବାଣିଜ୍ୟ କ୍ଷେତ୍ରରେ, ପରିବହନ କ୍ଷେତ୍ରରେ ଏବଂ ମହିଳାମାନଙ୍କ କଥା କହିବା, ଯେକୌଣସି ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଥିବେ, ତ ସମସ୍ତଙ୍କ ପାଇଁ ଆଜି ନିଶ୍ଚିନ୍ତ ରୂପେ ଆଜି ଶୁଭ ଦିନ ରହିଛି, ଶୁଭ ଫଳ ରହିଛି। ଯଦି ଆପଣଙ୍କର ଏକାଦଶ ଚନ୍ଦ୍ର କଥା ଯଦି ଆମେ କହୁଛେ, ତ ଆଶା, ଆକାଂକ୍ଷା, ଇଚ୍ଛା, ଇଏ ଇଚ୍ଛା ପୂର୍ତ୍ତିର କ୍ଷେତ୍ର। ଯେହେତୁ ଏକାଦଶ ଚନ୍ଦ୍ର ହେଉଛି ଇଚ୍ଛା ପୂର୍ତ୍ତିର କ୍ଷେତ୍ର, ସମର୍ପଣର କ୍ଷେତ୍ର, ଲାଭ କ୍ଷେତ୍ର, ଡିଜାୟାର ଅଫ୍ ଗେନ୍, ଯେଉଁଠି ଆମକୁ ସଫଳତା ମିଳେ, ଭାତୃ ହେତୁକ ସଫଳତା ମିଳେ, ଆପଣଙ୍କୁ ଜ୍ଞାନ ହେତୁକ ସଫଳତା ମିଳେ ଏବଂ ବୁଦ୍ଧି ହେତୁକ ସଫଳତା ମିଳେ। ଆପଣ ସେ କ୍ଷେତ୍ରରେ ନିଶ୍ଚିନ୍ତ ରୂପେ ସଫଳତା ହେବେ। ଆପଣଙ୍କ ଆର୍ଥିକ ସ୍ଥିତି ଆଜି ଧନ ଲାଭ ହେବ, ଆୟ ଫଳ ବୃଦ୍ଧି ପାଇବ। ଆପଣ ସମସ୍ତ କାର୍ଯ୍ୟରେ କୃତକାର୍ଯ୍ୟ ହେବେ, ସଫଳତା ହେବେ, ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ ଆଜି। ଏବଂ ଆପଣଙ୍କର କେଉଁଠି ନା କେଉଁଠି ଆପଣ ଧନ ପ୍ରାପ୍ତି ହେବେ, ବ୍ୟବସାୟରେ ଅର୍ଥପ୍ରାପ୍ତି ସୃଷ୍ଟି ହେବ, ନୂତନ କର୍ମ କରି ମଧ୍ୟ ସେଥିରେ ଲାଭବାନ ହେବେ, ସଫଳତା ଅର୍ଜନ କରିବେ। ଆଜି ଘରେ ମହିଳାମାନେ ମଧ୍ୟ ଆନନ୍ଦିତ ହେବେ, ସମସ୍ତ କାର୍ଯ୍ୟ ଆଜି ସଫଳତା ହେବେ। ଗୃହରେ ଆଜି ଆନନ୍ଦ ଲହରୀ ଖେଳିଯିବ। ଆପଣ ସମସ୍ତଙ୍କ ସାଙ୍ଗରେ ସୁସମ୍ପର୍କ ମଧ୍ୟ ବୃଦ୍ଧି ହେବ। ସମସ୍ତ କାର୍ଯ୍ୟରେ ଆଜି ଆପଣଙ୍କର କୂଳବଧୂମାନେ, କୂଳପୁତ୍ରମାନେ, ଆଜି ପୁତ୍ରଙ୍କର ଶତ୍ରୁମାନେ ମଧ୍ୟ ଆଜି ନିଶ୍ଚିନ୍ତ ରୂପେ ପରାସ୍ତ ହେବେ। ଯେଉଁ ପୁତ୍ରମାନେ, ଆପଣ ପିଲାମାନଙ୍କର କିଏ ଶତ୍ରୁ ଥିବେ, ନିଶ୍ଚିତ ରୂପେ ତାଙ୍କର ଆଜି କିଛି ନା ସମସ୍ୟା ସୃଷ୍ଟି ହେବ। ଏବଂ କୂଳବଧୂମାନେ ଆପଣଙ୍କୁ ଆଜି ବହୁତ ସ୍ନେହ ଶ୍ରଦ୍ଧା ସହିତ ଆଦର ସମ୍ମାନ ମଧ୍ୟ ଆପଣଙ୍କୁ କରିବେ। ଏବଂ ଭାଇ ଜାମାତା, ଯେଉଁମାନେ ଆପଣଙ୍କର ଜାମାତା ଥିବେ, ଭାଇ ବନ୍ଧୁ ଥିବେ, ସେମାନେ ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ ରହିଛି। ଯେଉଁମାନଙ୍କର ଏକାଦଶ ଚନ୍ଦ୍ର ଯେହେତୁ ରହିଛି, ଆପଣଙ୍କ ପାଇଁ ସର୍ବସୁବିଧା ରହିଛି। ଅର୍ଥ ଲାଭ ରହିବ, ପିତୃଧନ ପ୍ରାପ୍ତି ହେବେ, ସଂସାରରେ ସୁଖ ପ୍ରାପ୍ତି ହେବେ, ଆନନ୍ଦମୟ ହେବ। ଯେଉଁମାନଙ୍କର ଦୁଇ ଦ୍ୱିଜା ନକ୍ଷତ୍ର ମେଷ ରାଶି, ସେଇମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଅଶୁଭ ଦିନ ଥିବାରୁ ତାଙ୍କୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ତ କ'ଣ କରିବେ ନା, ଆପଣଙ୍କର ଯେହେତୁ ରାଶାଧିପତି ହେଉଛନ୍ତି ମଙ୍ଗଳ, ତ ଆପଣ ଆରାଧନା କରିବେ କାହାକୁ ନା, ଆପଣ ବଗଳାମୁଖୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ହନୁମାନଙ୍କୁ ଆଜି ପାଠନ କରନ୍ତୁ, ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ପରେ ପରେ ଯିବା ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ ଆପଣଙ୍କର ଆଜି ଯେହେତୁ ଦଶମ ଚନ୍ଦ୍ର ରହିଛନ୍ତି, ଆଜି କର୍ମ, ପିତା ପିତୃ ସୁଖ ହାନି ଘଟିବ, ପିତୃ ସୁଖ ଆଜି ପ୍ରାପ୍ତ ହେବେ ଏବଂ ଆପଣ କର୍ମ, ନୂତନ କର୍ମ କରି ସଫଳତା ହେବେ ଏବଂ ଆୟ ଫଳ ବୃଦ୍ଧିବ, ମାନ ସମ୍ମାନ ବୃଦ୍ଧି ପାଇବ, ବିଚାରଧାରା ବୃଦ୍ଧି ପାଇବ। ଆପଣ ସମସ୍ତ କାର୍ଯ୍ୟ ଆଜି କରି ସଫଳିତ ହେବେ। ସମସ୍ତ କାର୍ଯ୍ୟରେ ଆଜି ନିଶ୍ଚିନ୍ତ ରୂପେ ସୁଚିନ୍ତିତ ସୁକଳ୍ପିତ ସହିତ ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଆଜି ନିଶ୍ଚିତ ରୂପେ ସଫଳତା ହେବେ। ଆଜି ଐଶ୍ୱର୍ଯ୍ୟ ଲାଭ, ରାଜ୍ୟ ଲାଭ ରହିଛି। ଆପଣ ରାଜ୍ୟ କାର୍ଯ୍ୟ କରି ମଧ୍ୟ ଲାଭବାନ ହେବେ ଏବଂ ସରକାରୀ କ୍ଷେତ୍ରରୁ କିଛି ଧନ ପ୍ରାପ୍ତି ହୋଇପାରନ୍ତି। ଆପଣଙ୍କର ନୂତନ କର୍ମ କରି ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଯେଉଁମାନେ ପାଠ ପଢ଼ୁଛନ୍ତି, ନିଶ୍ଚିତ ରୂପେ ଉତ୍ତମ ପାଠ ଆଜି ପଢ଼ିବେ। ସମସ୍ତ କର୍ମ ଆଜି ସହଯୋଗ ମିଳିବ ଆପଣଙ୍କୁ। ଆପଣଙ୍କର ସମସ୍ତ କର୍ମରେ ସଫଳତା ମଧ୍ୟ ହେବ ଏବଂ ସମସ୍ତ ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହେବେ, ଶ୍ୱଶୁର ଘରୁ କିଛି ଧନ ପ୍ରାପ୍ତି ହେବେ, ଅର୍ଥ ପ୍ରାପ୍ତି ହେବେ। ସମସ୍ତ କର୍ମ ଆଜି ନିଶ୍ଚିତ ରୂପେ ଉଚ୍ଚତର ମାନ ରହିବ। କିନ୍ତୁ ଆଜି କୌଣସି କର୍ମ କରିବେ, ଆପଣଙ୍କର ଚୋରର ଚୋରି ଭୟ ରହିବ। ଆପଣ କୌଣସି ଜିନିଷ ନଷ୍ଟ ହୋଇପାରେ, କୌଣସି ଦ୍ରବ୍ୟ ନଷ୍ଟ ହୋଇପାରେ, ଚୋର ମଧ୍ୟ ଆପଣଙ୍କର କିଛି ଜିନିଷ ଚୋରି ହୋଇପାରେ କିମ୍ବା ହଜି ଯାଇପାରେ। ସେଥିପାଇଁ ମନରେ ଟିକେ ଦୁଃଖ ପାଇବେ, କଷ୍ଟ ପାଇବେ, ମାନସିକ ଅଶାନ୍ତି ଯୋଗ ରହିବ, ପାରିବାରିକ କେଉଁଠି ନା କେଉଁଠି କଷ୍ଟ ଅନୁଭବ ରହିବ। ଆଜି ନିଶ୍ଚିତ ରୂପେ ଆଜି ଯୋଗୀ ସାଧନା ଯେଉଁମାନେ କରୁଛନ୍ତି, ଯୋଗ ସାଧନା କରୁଛନ୍ତି କି ଆପଣଙ୍କର ଆଧ୍ୟାତ୍ମିକ ସାଧନା କରୁଛନ୍ତି, ଆଧ୍ୟାତ୍ମିକ ମାର୍ଗରେ ଯାଉଛନ୍ତି, ଉପାସନା କରୁଛନ୍ତି, ସନ୍ନ୍ୟାସ ଗ୍ରହଣ କରୁଛନ୍ତି, କୌଣସି କ୍ଷେତ୍ରରେ ଆଧ୍ୟାତ୍ମିକ ଜ୍ଞାନ କ୍ଷେତ୍ରରେ ରହିଛନ୍ତି, ତ ଆଧ୍ୟାତ୍ମିକ ଶକ୍ତି ମଧ୍ୟ ଆଜି ବଢ଼ିବ। ତ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ସମସ୍ତଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ହେଉ କିମ୍ବା ମହିଳାମାନଙ୍କ ପାଇଁ, କର୍ମରେ ଯେଉଁମାନେ ନିୟୋଜିତ ହୁଅନ୍ତି, ପ୍ରତ୍ୟେକ ଦିନ ଶୁଭ କାମ କରୁଛନ୍ତି, ପରିଶ୍ରମ କରୁଛନ୍ତି, ପରିଶ୍ରମ ବ୍ୟକ୍ତି ବିଶେଷ ପାଇଁ ଆଜି ନିଶ୍ଚିତ ରୂପେ ସଫଳ ଦିନ ଅଛି, ଲାଭ ଦିନ ଅଛି। ଆଜି ଆର୍ଥିକ ସ୍ଥିତି ଅତ୍ୟଧିକ ସୁଦୃଢ଼ ଥିବା କାରଣରୁ ଆପଣଙ୍କ ସମସ୍ତ କାର୍ଯ୍ୟ ସଫଳ ହେବ। କର୍ମ, ଯେକୌଣସି କର୍ମ କରିବେ, ଆଜି ନିଶ୍ଚିତ ରୂପେ ଖୁସି ହେବେ। ଯେଉଁମାନଙ୍କର 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, ସେଇମାନଙ୍କ ପାଇଁ ଆଜି ଅତ୍ୟନ୍ତ ଦୁଃଖଦାୟକ ଦିନ ଅଛି। ତେଣୁକରି ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ତେଣୁ ଆପଣଙ୍କର ଶୁଭ ସଂଖ୍ୟା ରହିଛି 6, ଶୁଭ ରଙ୍ଗ ରହିଛି ଧଳା ବା ଗୋଲାପୀ। ଆରାଧନା ମା କମଳା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଲକ୍ଷ୍ମୀଙ୍କର ମନ୍ତ୍ରକୁ ପାଠନ କରନ୍ତୁ, ତ୍ରିପୁରା ସୁନ୍ଦରୀଙ୍କୁ ଆଜି ମନ୍ତ୍ରକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ପରେ ପରେ ଯିବା ମିଥୁନ ରାଶି। ରାଶିଚକ୍ର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିରେ ଆଜି ଯେହେତୁ ଆପଣଙ୍କର ନବମ ଚନ୍ଦ୍ର ରହିଛି, ତ ଆପଣଙ୍କର ଭାଗ୍ୟ ସାଥ ଦେଉଛି, ଆପଣଙ୍କ ଧର୍ମ ସାଥ ଦେବ ଏବଂ ଆପଣଙ୍କର ସମସ୍ତ କର୍ମ ଆଜି ବିଦେଶ ଯାତ୍ରା ନିଶ୍ଚିନ୍ତ ରୂପେ ଧର୍ମସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା କାଳରେ ଆପଣଙ୍କ ମଧ୍ୟ ଶୁଭ ରହିବ। ସମସ୍ତ କାର୍ଯ୍ୟ ଆଜି ସଫଳତା ଅର୍ଜନ କରିବେ। ବିଶ୍ୱାସ, ପୁଣ୍ୟକର୍ମ, ସନ୍ନ୍ୟାସ ଆଦି ଧର୍ମ କର୍ମ ଆଦି କାର୍ଯ୍ୟ, ପିତାଙ୍କର କାମ, ତୀର୍ଥଯାତ୍ରା, ସଦାଚାର ପାଳନ ଏବଂ ଆପଣଙ୍କ ଦେବ ପୂଜା, ପିତା ଧର୍ମ, ବିଶ୍ୱାସ ପ୍ରତି ଆପଣଙ୍କର ଅତ୍ୟନ୍ତ ଅତୁଟ ବିଶ୍ୱାସ ଯୋଗୁଁ ଆଜି ସମସ୍ତ କର୍ମରେ ସଫଳତା ହେବେ। ସମସ୍ତ କାର୍ଯ୍ୟରେ ଆଜି ନିଶ୍ଚିତ ରୂପେ ଆଜି ସଫଳତା ଅର୍ଜନ କରିବେ। ଆପଣଙ୍କର ଧର୍ମ, ଭାଗ୍ୟ, ସ୍ତ୍ରୀ ହେତୁକ, ସନ୍ତାନ ହେତୁକ, ପିତୃ ହେତୁକ, ଆପଣଙ୍କର ପ୍ରେମ ହେତୁକ ଆଜି ଲାଭବାନ ହେବେ। ଆପଣ ଆୟ ଫଳ ଆଜି ବୃଦ୍ଧି ପାଉଛି। ଆପଣ ଯେକୌଣସି କାର୍ଯ୍ୟ କରିବେ, ଆଜି ଭାଗ୍ୟ ସାଥ ଦେଉଛି। ଭାଗ୍ୟ ସାଥ ଦେବା କାରଣରୁ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ସେ ତେଣୁକରି ଆପଣ ଅଳ୍ପ କାମ କଲେ ମଧ୍ୟ ଆଜି ସଫଳତା ହେବେ। ଯେକୌଣସି କାମରେ ଆଜି ନିୟୋଜିତ ରୁହନ୍ତୁ, ନିଶ୍ଚିତ ରୂପେ ଆଜି ଭାଗ୍ୟ ଆଜି ଆପଣଙ୍କୁ ସାଥ ଦେଉଛି, କର୍ମ ସାଥ ଦେଉଛି। ମାନସିକ ଆଜି ଦୁଶ୍ଚିନ୍ତା ଥିଲା, ସେ ଯେଉଁ ଦୁଶ୍ଚିନ୍ତା କାରଣରୁ ଆପଣ ନିଶ୍ଚିତ ରୂପେ ଆଜି ପରିବର୍ତ୍ତନ ଆସିବ। ଆଜି ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ମନୋନିବେଶ କରିବେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଉନ୍ନତି ଯୋଗ ରହିଛି। ମାନସିକ ଅଶାନ୍ତି ଯୋଗ ଯେଉଁଟା ଥିଲା ପରିବର୍ତ୍ତନ ହେବ, କାର୍ଯ୍ୟରେ ସଫଳତା ହେବେ। ଏବଂ ଆପଣଙ୍କର ବିଦ୍ୟାର୍ଥୀମାନେ ଯେଉଁମାନେ ପାଠ ପଢ଼ୁଥିବେ, ବିଦେଶ ଯାତ୍ରାରେ ବିଦେଶରେ ରହି ପାଠ ପଢ଼ୁଥିବେ କିମ୍ବା ଦୂର ଯାନକୁ ଯାତ୍ରାକୁ ଆପଣ ଯାତ୍ରା କରିବାକୁ ଚାହୁଁଥିବେ କିମ୍ବା ଆପଣ ତୀର୍ଥସ୍ଥାନକୁ ଧାର୍ମିକ କାର୍ଯ୍ୟରେ କିଛି କାର୍ଯ୍ୟ ନିୟୋଜିତ ଥିବେ, ଆପଣ ସଫଳତା ହେବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଆଜି ବହୁତ ଉନ୍ନତି ଅଛି, ସ୍ମରଣ ଶକ୍ତି ବୃଦ୍ଧି ପାଇବ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି କିମ୍ବା ଆପଣଙ୍କର ଇଣ୍ଟରଭ୍ୟୁ ଦେଉଛନ୍ତି, ଚାକିରି ଅନ୍ୱେଷଣରେ ଅଛନ୍ତି ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଅଛନ୍ତି, ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆପଣଙ୍କର ସହ କର୍ମଚାରୀମାନେ ଆପଣଙ୍କର କେଉଁଠି ନା କେଉଁଠି ଆପଣ ସହଯୋଗ କରିବେ ଏବଂ ଆପଣଙ୍କର ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ନିଶ୍ଚିତ ରୂପେ ଆଜି ଲାଭବାନ ହେବେ, ସଫଳତା ହେବେ ଏବଂ ଆପଣଙ୍କର ଅର୍ଥଭାବ ସୃଷ୍ଟି ହେବ। ଅର୍ଥ, ଧନ, ଅର୍ଥ ପ୍ରାପ୍ତି ହେଇ ଆଜି ମନରେ ଆନନ୍ଦ ପାଇବେ, ଖୁସି ପାଇବେ। ଆଜି ଦିନଟି ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଭଲ ରହିବ। ଯେଉଁମାନଙ୍କର 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, ସେଇମାନଙ୍କ ପାଇଁ ଆଜି ଦୁଃଖଦାୟକ ଦିନ ଅଛି, ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଆପଣଙ୍କର ଶୁଭ ସଂଖ୍ୟା ରହିଛି 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଆପଣ ଗଣେଶଙ୍କର ମନ୍ତ୍ରକୁ ପାଠନ କରନ୍ତୁ, ଗଣେଶକୁ ଉପାଦାନ କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ରହିବ। ପରେ ପରେ ଯିବା ରାଶିଚକ୍ର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ଆଜି ଅଷ୍ଟମ ଚନ୍ଦ୍ର ରହିଛନ୍ତି। ଅଷ୍ଟମ ଚନ୍ଦ୍ର ଭୋଗ ରହିଲେ ତ ଆପଣଙ୍କର ପୀଡ଼ା ଯୋଗ ରହିବ, ମୃତ୍ୟୁବତ ପୀଡ଼ା, ମାନସିକ ଅଶାନ୍ତି ଯୋଗ ରହିବ, ଆପଣଙ୍କ ଅର୍ଥ ବ୍ୟୟ ଯୋଗ ରହିବ। ଯେକୌଣସି କାର୍ଯ୍ୟ କରିବେ ସେ କାର୍ଯ୍ୟରେ ଆଜି ଅସଫଳତା ହେବେ। ଅର୍ଥ ବ୍ୟୟ, ମାନସିକ ଚିନ୍ତା ଏବଂ ଆପଣ ପୀଡ଼ା ଯୋଗ ରହିବ। ଆୟୁଷ ଉପରେ ସ୍ୱାସ୍ଥ୍ୟ ନେଇକି ସମସ୍ୟା ସୃଷ୍ଟି ହେବ। ଆଜି ଶ୍ୱଶୁର ଘର ସାଙ୍ଗରେ କେଉଁଠି ନା କେଉଁଠି ତିକ୍ତତା ସୃଷ୍ଟି ହୋଇପାରେ। ଆଜି ମହିଳାମାନଙ୍କର ଶାଶୁଘର ସାଙ୍ଗରେ ତିକ୍ତତା ହେଇପାରେ। ଆପଣ ସ୍ତ୍ରୀ ହେତୁକ ମଧ୍ୟ କୌଣସି ଧନ ପ୍ରାପ୍ତ ହେଇପାରନ୍ତି। ଆପଣଙ୍କ ନେମ୍ ଫେମ୍ ଆଜି ରିସର୍ଚ୍ଚ, କୌଣସି କାର୍ଯ୍ୟକୁ ନେଇ ରିସର୍ଚ୍ଚ କରିବେ, ତତ୍ତ୍ୱାବଧାନ କରିବେ, ତାର କାର୍ଯ୍ୟକୁ ଶୃଙ୍ଖଳିତ ଭାବରେ ପ୍ରତିପାଦନ କରିବେ। ସମସ୍ତ କାର୍ଯ୍ୟକୁ ଆପଣ ତାକୁ ରିସର୍ଚ୍ଚ କରିପାରିବେ। ଆଜି ତର୍ଜମା କରିବେ, ଶୃଙ୍ଖଳିତ ଭାବରେ ତର୍ଜମା କରି ଆପଣ ଜିନିଷକୁ ଖୋଳତାଳ କରିବେ, ଖୋଜିବେ। ଆଜି ଖୋଜ ଶକ୍ତି ଆପଣ ବୃଦ୍ଧି ପାଇବ। ତ ତର୍କ ବିତର୍କ ଦ୍ୱାରା ଆପଣଙ୍କ ଲାଭବାନ ମଧ୍ୟ ହେବେ। ଆପଣଙ୍କର ନେମ୍ ଫେମ୍, ଆପଣଙ୍କର ନାମ ଯଶ ଖ୍ୟାତି ଅର୍ଜନ ହେବ। ସମସ୍ତ କାର୍ଯ୍ୟରେ ଆଜି ସଫଳତା ଅର୍ଜନ ହେଲେ ମଧ୍ୟ ଆଜି ଶାରୀରିକ ପୀଡ଼ା ରହିଛି, ଅର୍ଥ ବ୍ୟୟ ରହିଛି। ଅଯଥା କାର୍ଯ୍ୟରେ ଆଜି ମନୋନିବେଶ କରିବେ। ଆପଣ ଅଯଥା କାର୍ଯ୍ୟରେ ମନୋନିବେଶ କରି ବ୍ୟତିବ୍ୟସ୍ତ ରହିବେ। ସେ କାରଣରୁ ଆପଣଙ୍କର ଅର୍ଥ ବ୍ୟୟ ହେବ, ଅର୍ଥ ଖର୍ଚ୍ଚାନ୍ତରେ ପଡ଼ିବେ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ପାରିବାରିକ ବିଶୃଙ୍ଖଳା ସୃଷ୍ଟି ହେବ, ହେଉଥିବା କାମ ବ୍ରେକ୍ ହେବ। ଆପଣ ଅଷ୍ଟମ ପୀଡ଼ା ଦେବ, କଷ୍ଟ ଦେବ, ଆଘାତ ଯୋଗ ରହିବ। ଋଣ ରୋଗରେ ମାନେ ଋଣ ରୋଗରେ ଆଜି ପୀଡ଼ିତ ହେବେ, ରୋଗଗ୍ରସ୍ତ ହେବେ।
ପୀଡ଼ିତ ହେବେ। ମାନସିକ ଅଶାନ୍ତି ଯୋଗ ରହି କାର୍ଯ୍ୟରେ, ସମସ୍ତ କାର୍ଯ୍ୟରେ ଅସଫଳତା ହେଇ ମାନସିକ ଟେନସନ୍, ଆକସ୍ମିକ ପରିବର୍ତ୍ତନ, ଆକସ୍ମିକ ଆସିଡେଣ୍ଟାଲ ଯୋଗ ରହିଛି ଆପଣଙ୍କର। କିଛି ମାତ୍ରାରେ ରିସର୍ଚ୍ଚ କରି, ସର୍ଚ୍ଚିଂ କରି, କୌଣସି ପ୍ରକାର ତତ୍ତ୍ୱାବଧାନକୁ ନେଇ ତର୍କ ବିତର୍କରେ କିଛି ଲାଭବାନ ହେଇପାରନ୍ତି, କିଛି ନାମ ଖ୍ୟାତି ସମ୍ପନ୍ନ ହେଇପାରନ୍ତି। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ, ବ୍ୟବସାୟ, ବାଣିଜ୍ୟ, ପରିବହନ, ଚାକିରି କ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ରୋଷର ଶିକାର ହେବେ। ସହକର୍ମୀଙ୍କ ଠାରୁ ଆପଣ କିଛି ନା କିଛି ପରାଚନ ପାଇ ଆପଣଙ୍କର ମନରେ ଦୁଶ୍ଚିନ୍ତା ବୃଦ୍ଧି ପାଇପାରେ। ବାକ୍ ସଂଯମତା ରଖନ୍ତୁ। ବାକ୍ ସଂଯମତା ନ ରକ୍ଷା ନ କରିବା କାରଣରୁ ଆପଣଙ୍କର କୌଣସି ଜାଗାରେ ତିକ୍ତତା ହେଇପାରେ, ଝଗଡ଼ା ହେଇପାରେ, ମାନସିକ ଅଶାନ୍ତି ସୃଷ୍ଟି ହେଇପାରେ, ହେଉଥିବା କାମ ଗୁଡ଼ା ସବୁ ବ୍ରେକ୍ ହେଇପାରେ, ବାଧାବିଘ୍ନ ସୃଷ୍ଟି ହେଇପାରେ। ଯେଉଁମାନଙ୍କର କର୍କଟ ରାଶି 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ତାଙ୍କର ନିଶ୍ଚିତ ରୂପେ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଶୁଭ ସଂଖ୍ୟା ରହିଛି 2, ଶୁଭ ରଙ୍ଗ ରହିଛି ଧଳା। ଆରାଧନା ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ କିମ୍ବା ଚନ୍ଦ୍ରଙ୍କର ମହାମନ୍ତ୍ରକୁ ପାଠନ କରନ୍ତୁ। ଦଧିଶଙ୍ଖ ତୁଷାରାଭ୍ୟାଂ କ୍ଷୀରର୍ଣ୍ଣବ ସମୁଦ୍ଭବ ନମାମି ଶଶିନଂ ଭକ୍ତଂ ସର୍ବମୁକୁଟ ଭୂଷଣଂ। ଇଏ ମନ୍ତ୍ର ଆପଣ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ପରେ ପରେ ଯିବା ରାଶିଚକ୍ରର ପଞ୍ଚମ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶିରେ ଆଜି ସପ୍ତମ ଚନ୍ଦ୍ର ପ୍ରୀତି ଯୋଗ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ଆଜି ସୁଖ ସମ୍ପଦ ବୃଦ୍ଧି ପାଇବ, ସୁଖ ପ୍ରୀତି ଯୋଗ ରହିବ, ପ୍ରେମ ଭାବ ବୃଦ୍ଧି ପାଇବ, ସାଂସାରିକ ସୁଖମୟ ହେବେ। ସଂସାର ଭିତରେ, ପରିବାର ଭିତରେ ଆପଣଙ୍କର ନିଶ୍ଚିନ୍ତ ରୂପେ ସୁସମ୍ପର୍କ ବୃଦ୍ଧି ପାଇବ। ସମସ୍ତଙ୍କ ସାଙ୍ଗରେ ଆଜି କାର୍ଯ୍ୟ ଯେକୌଣସି କାର୍ଯ୍ୟ କରି ସମ୍ମାନିତ ଯୋଗ ରହିବେ। ପରିବାରରେ ଆଜି ନାମ ଖ୍ୟାତି ଅର୍ଜନ କରିବେ, ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ବ୍ୟବସାୟୀମାନେ ଯେଉଁମାନେ ଥିବେ, ବାଣିଜ୍ୟ କରୁଥିବେ, ସେମାନଙ୍କ ପାଇଁ ପାର୍ଟନରସିପ୍ ବ୍ୟବସାୟ କରୁଥିବେ, ସାଝିଦାରୀ ଯେଉଁଟାକି ଭାଗିଦାରୀ ବ୍ୟବସାୟ କରୁଥିବେ, ସେମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଅତ୍ୟନ୍ତ ଉତ୍ତମ ରହିଛି। ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆର୍ଥିକ ସ୍ଥିତି ଆଜି ନିଶ୍ଚିନ୍ତ ରୂପେ ସଦା ସମ୍ପନ୍ନ ହେବ ଏବଂ ବିଦ୍ୟାର୍ଥୀମାନେ, ଯେଉଁମାନେ ମହିଳାମାନେ ମଧ୍ୟ ସୁଖ ଅନୁଭବ କରିବେ ଏବଂ ଯେଉଁମାନେ ଚାକିରି କ୍ଷେତ୍ରରେ ରହିଛନ୍ତି କିମ୍ବା କମ୍ପିଟିସନ୍ ଇଣ୍ଟରଭ୍ୟୁ କ୍ଷେତ୍ରରେ ଆପଣ ଦେଉଛନ୍ତି ଯେଉଁମାନେ, ତ ବ୍ୟବସାୟୀ କ୍ଷେତ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଅତ୍ୟନ୍ତ ଶୁଭ ରହିଛି। ଆଜି ନିଶ୍ଚିନ୍ତ ରୂପେ ନୂଆ ନୂତନ କିଛି କାର୍ଯ୍ୟ କରିବେ, ନୂତନ ବ୍ୟବସାୟ ପାଇଁ ପୁଞ୍ଜିନିବେଶ କରି ଆଜି ଲାଭବାନ ହେବେ, ସଫଳତା ହେବେ। କରିଥିବା ପୂର୍ବରୁ ଚୁକ୍ତି ଆଜି ଡିଲ୍ କରିବେ, ଡିଲ୍ରେ ଆପଣ ସ୍ୱାକ୍ଷର କରିବେ, ଏ ଯୋଗ ମଧ୍ୟ ରହିଛି। ଆଜି ଉନ୍ନତିର ଦିନ ଅଛି। ଯେଉଁମାନଙ୍କର ସିଂହ ରାଶି 11/5 ପୂର୍ବା ଫାଲ୍ଗୁଣୀ ନକ୍ଷତ୍ର ସିଂହ ରାଶି, ସେଇମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ଆପଣଙ୍କ ଦିନଟି ଆଜି ଅଶୁଭ ରହିବ। ତେଣୁକରି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ଆପଣଙ୍କ ଶୁଭ ସଂଖ୍ୟା 1, ଶୁଭ 1 ସଂଖ୍ୟା ହେଉଛି ଶୁଭ, ଶୁଭ ରଙ୍ଗ ଲାଲ। ଆରାଧନା ମାତଙ୍ଗୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ସୂର୍ଯ୍ୟଙ୍କର ମନ୍ତ୍ରକୁ ଆପଣ ଛାତ ଉପରେ ଜଳ ଅର୍ପଣ କରି, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ଆତ୍ମକାରକ ଗ୍ରହ, ପିତାକାରକ, ପିତୃକାରକ ଗ୍ରହ। ତେଣୁକରି ଆପଣ ସୂର୍ଯ୍ୟଙ୍କୁ ଯେତେବେଳେ ପ୍ରଣାମ କରୁଛନ୍ତି, ଆପଣ ମନରେ ଶାନ୍ତି ପ୍ରତିଷ୍ଠା ହେବ, ମନରେ ସୌନ୍ଦର୍ଯ୍ୟ ପ୍ରତିଷ୍ଠା ହେବ, ସମସ୍ତ କାର୍ଯ୍ୟରେ ସଫଳତା ହେବେ, ଧନ ବୃଦ୍ଧି ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇ ଶାନ୍ତି ସୁଖ ପ୍ରଦାନ ପାଇବେ। ତେଣୁକରି ଆପଣ ଧ୍ୟେୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜାସନ ସନ୍ନିବିଷ୍ଟ କେଉରବାନ ମକର କୁଣ୍ଡଲବାନ କିରୀଟି ହାରି ହିରଣ୍ମୟ ବପୁର୍ଧୂତ ଶଙ୍ଖ ଚକ୍ର। ଓಂ ମିତ୍ରାୟ ନମ, ରବୟ ନମ, ସୂର୍ଯ୍ୟାୟ ନମ, ଭାନବେ ନମ, ଖଗାୟ ନମ, ପୁଷ୍ଣେ ନମ, ହିରଣ୍ୟଗର୍ଭାୟ ନମ, ମରିଚୟ ନମ, ଆଦିତ୍ୟ ନମ, ସବିତ୍ରେ ନମ, ଅର୍କାୟ ନମ, ଭାସ୍କରାୟ ନମ, ଶ୍ରୀ ସବିତୃ ସୂର୍ଯ୍ୟନାରାୟଣ ନମ। ଶେଷ ମନ୍ତ୍ର ଆଦିତ୍ୟସ୍ୟ ନମସ୍କାରಂ ଯେ କୁର୍ବନ୍ତି ଦିନେ ଦିନେ ଆୟୁର୍ ପ୍ରଜ୍ଞାಂ ବଲಂ ବୀଜଂ ତେଜସ୍ୟ ଚ ଜାୟତେ। ଇଏ ମନ୍ତ୍ରକୁ ପାଠନ କରି ଆଜି ଦିନଟି ଅତ୍ୟନ୍ତ ଶୁଭମୟ କରନ୍ତୁ, ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରନ୍ତୁ। ପରେ ପରେ ଯିବା ରାଶିଚକ୍ରର ମଧ୍ୟମ ରାଶି ହେଉଛନ୍ତି, ଷଷ୍ଠ ରାଶି ହେଉଛନ୍ତି ଆପଣଙ୍କର କନ୍ୟା ରାଶି। କନ୍ୟା ରାଶି ମୁଁ ସଦାସର୍ବଦା କହେ, କନ୍ୟା ରାଶି ସଦାସର୍ବଦା ସ୍ୱଭାବ ତାଙ୍କର ରହେ ସବୁବେଳେ ପାଇଁ ଶକ୍ତି ରହେ। ସଙ୍କଟ ସେ ସଙ୍କଟ ପରିସ୍ଥିତିରେ ସବୁବେଳେ ସଦାସର୍ବଦା ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରନ୍ତି ଏବଂ ସବୁବେଳେ ପରିସ୍ଥିତି ଖରାପ ସମୟରେ ତ ସଙ୍କଟ ପରିସ୍ଥିତିରେ ସନ୍ତୁଳନ ରକ୍ଷା କରନ୍ତି। ମଧ୍ୟମ ରାଶି ସଦାସର୍ବଦା ସମସ୍ତଙ୍କୁ ସନ୍ତୁଳିତ କରନ୍ତି, ସୁସମ୍ପର୍କ ବୃଦ୍ଧି କରନ୍ତି। ତାଙ୍କ ଭିତରେ ଗୋଟେ ବ୍ୟବସାୟିକ ଗୁଣ ଥାଏ, ମୋଟିଭେସନ୍ ପାୱାର ଥାଏ, ଅନ୍ୟକୁ ପ୍ରଲୋଭିତ କରିପାରନ୍ତି, ଅନ୍ୟକୁ ପ୍ରସନ୍ନତା କରିପାରନ୍ତି, ଅନ୍ୟକୁ କହି କୌଣସି କଥା ଦ୍ୱାରା ବାକ୍ ଚତୁରତା ସହିତ ମୋଟିଭେସନ୍ କରିପାରନ୍ତି, ଅନ୍ୟକୁ ଆୟତ୍ତ କରିପାରନ୍ତି, ଅନ୍ୟକୁ ପ୍ରଲୋଭିତ କରି ସାଂସାରିକ ଜୀବନ ସୁଖମୟ କରିଥାନ୍ତି ଏବଂ ସେଥିପାଇଁ ତାଙ୍କୁ ବ୍ୟବସାୟିକ ରାଶି ବୋଲି କୁହାଯାଏ। ସେ ବ୍ୟବସାୟରେ ବହୁତ ଉନ୍ନତି କରିଥାନ୍ତି ଏବଂ ସଦାସର୍ବଦା ଲାଭବାନ ହେଇଥାନ୍ତି ଏବଂ କନ୍ୟା ସଦୃଶ, ମାତୃ ସଦୃଶ, କୋମଳ ସଦୃଶ ସମସ୍ତ ଶକ୍ତିକୁ ସେ ସମ୍ମୋହନ କରନ୍ତି। କାରଣ ତାଙ୍କ ଭିତରେ ଯେଉଁ କୋମଳତା ଥାଏ, ମୋଟିଭେସନାଲ୍ ପାୱାର ଥାଏ, ଅନ୍ୟକୁ ପ୍ରଭାବିତ ଶାନ୍ତ କୁଶଳ ସହିତ ସେ ଅନ୍ୟକୁ ପ୍ରଭାବିତ କରିପାରନ୍ତି। ସେଠି ବ୍ୟବସାୟରେ ସେ ଅତ୍ୟନ୍ତ ଶୁଭରେ। ଆଜି ତାଙ୍କର ଅଛି ଷଷ୍ଠ ଚନ୍ଦ୍ର, ରୋଗମୁକ୍ତି ହେଇଥିବେ। ଆଜି ରୋଗ ପୁରୁଣା ଦୁରାରୋଗ୍ୟରୁ ମୁକ୍ତି ପାଇ ଆଜି ମନରେ ଆନନ୍ଦ ହେବ, ଆନନ୍ଦ ଲାଭ ପାଇବେ, ସୁଖ ପ୍ରାପ୍ତି ହେବେ, ଶତ୍ରୁରୁ ମଧ୍ୟ ବିଜୟ ପ୍ରାପ୍ତି ହେବେ, ଶତ୍ରୁକୁ ଜୟ କରିବେ।
ଋଣରୁ ମୁକ୍ତି ହେବେ। ଆଜି ଋଣ ପରିଶୋଧ କରି ମନରେ ସୁଖ ଅନୁଭବ କରିବେ। ଆଜି ବ୍ୟବସାୟରେ ବାଣିଜ୍ୟରେ ପରାକ୍ରମ ବୃଦ୍ଧି ପାଇବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ ଆପଣ ପରାକ୍ରମ ବୃଦ୍ଧି ପାଇବ। ଆପଣ ଚାକିରି କ୍ଷେତ୍ରରେ ଉନ୍ନତି କରିବେ ଏବଂ ସମସ୍ତ କାର୍ଯ୍ୟରେ ଆଜି ସଫଳତା ଅର୍ଜନ କରିବେ। ଆଜି ଯାହା ବି ଆପଣଙ୍କର ଶତ୍ରୁ ଅଛନ୍ତି, ରୋଗ, ଋଣ, ରିପୁ, ଶତ୍ରୁ ସମସ୍ତ କ୍ଷେତ୍ରରେ ଆଜି ପରାଜୟ କରିବେ। ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ ରହିଛି। ଆପଣ ଅତ୍ୟନ୍ତ ସଫଳତାର ଦିନ ଅଛି ଏବଂ ଚାକିରି କ୍ଷେତ୍ରରେ ଯେଉଁମାନେ କମ୍ପିଟେଟିଭ୍ କ୍ଷେତ୍ରରେ ଅଛନ୍ତି, ନିଶ୍ଚିନ୍ତ ରୂପେ ଆଜି ସଫଳତା ହେବେ। ଯେଉଁମାନେ ଆର୍ମି କିମ୍ବା ପୋଲିସ ଲାଇନରେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ସେମାନେ ମଧ୍ୟ ଆଜି ପରାକ୍ରମ। ମାନି ମୋକଦ୍ଦମା, କୋର୍ଟ କଚେରୀ ଯଦି କିଛି କେସ୍ କୁସା ଲାଗି ରହିଛି, ତ ପୂର୍ବରୁ ଲାଗିଥିବା କେସ୍ କୁସା ଆଜି ସମାଧାନ ହେବ। ଆଜି ଆମର ସମସ୍ତ ଶତ୍ରୁକୁ ଆଜି ଜୟ କରିବେ। ଆଜି ଶତ୍ରୁକୁ ମିତ୍ରତାରେ ପରିଣତ କରିବେ। ଆଜି ସମସ୍ତଙ୍କ ସାଙ୍ଗରେ, ପଡ଼ାପଡ଼ୋଶୀଙ୍କ ସାଙ୍ଗରେ ତିକ୍ତତା ଥିଲା, ଆଜି ମଧ୍ୟ ପରିବର୍ତ୍ତନ ଦିନ ଅଛି। ସାଙ୍ଗସାଥିଙ୍କ ସାଙ୍ଗରେ ଆଜି ସୁସମ୍ପର୍କରେ ବିତେଇବେ। ଆଜି ଅନ୍ୟ ପାଇଁ କିଛି କରି ତାଙ୍କୁ ଆଜି ସଫଳତା ହେବେ। ବିଦ୍ୟାର୍ଥୀମାନେ, କ୍ରୀଡ଼ାବିତ୍ମାନେ ମଧ୍ୟ ଆଜି ସଫଳତାର ଦିନ ଅଛି, ପରାକ୍ରମ ଦିନ ଅଛି, ବିଜୟ ପ୍ରାପ୍ତର ଦିନ ଅଛି। ଦୃଢ଼ତା ଶକ୍ତି ବୃଦ୍ଧି ପାଇବ। ଆପଣ ସମସ୍ତ କାର୍ଯ୍ୟରେ ସଫଳତାର ଦିନ ଅଛି। ଲାଭବାନ ହେବେ, ଅର୍ଥ ପ୍ରାପ୍ତି ହେବେ, ଧନ ପ୍ରାପ୍ତି ହେବେ, ମାନସିକ ସୁଖ, ମାନସିକ ଶାନ୍ତି ପ୍ରାପ୍ତି ହେବେ। ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଯେଉଁମାନଙ୍କର କନ୍ୟା ରାଶି, ଅର୍ଥ ପ୍ରାପ୍ତି ଓ ସୁଖ ସମୃଦ୍ଧି, ଦ୍ରବ୍ୟ ମଧ୍ୟ, ନୂତନ ଦ୍ରବ୍ୟ କିଛି ଗୃହ ପାଇଁ କିଣି ଆଜି ମଧ୍ୟ ମନରେ ଖୁସି ଅନୁଭବ କରିବେ। ଶାନ୍ତ ଅନୁଭବ କରି ସମସ୍ତ କାର୍ଯ୍ୟ ସଫଳତା କରିବେ। ଯେଉଁମାନଙ୍କର 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି, ସେଇମାନଙ୍କ ପାଇଁ ଟିକେ ଆଜି ଅତ୍ୟଧିକ କ୍ଷତି ଥିବା କାରଣରୁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଆପଣଙ୍କର ଶୁଭ ସଂଖ୍ୟା ରହିଛି 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଗଣେଶଙ୍କର ମନ୍ତ୍ର ପାଠନ କରନ୍ତୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଇଏ ମନ୍ତ୍ରକୁ ପାଠନ କରନ୍ତୁ, ଆପଣ ପାଇଁ ଅତ୍ୟନ୍ତ ଶୁଭ ରହିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିରେ ଆଜି ପଞ୍ଚମ ଚନ୍ଦ୍ର ଯେହେତୁ ରହିବେ, ତ ଆପଣଙ୍କୁ ଆଜି ଶାରୀରିକ ଅସୁସ୍ଥତା, ପୂର୍ବ ଜନ୍ମର କିଛି ପ୍ରାରବ୍ଧ କର୍ମଫଳ ଆଜି ଭୋଗ କରିବେ। ମନରେ ଅଶାନ୍ତି ସୃଷ୍ଟି ହେବ, ମନରେ ଦୁଃଖ ସୃଷ୍ଟି ହେବ, ବିଡ଼ମ୍ବନା ହେବ, ଅସୁସ୍ଥ ହେବ, ସ୍ୱାସ୍ଥ୍ୟଗତକୁ ନେଇ ଆଜି ଚିନ୍ତିତ ହେବେ। ଆପଣ ପ୍ରେମରେ କିଛି ନା କିଛି ବିଡ଼ମ୍ବନା ହେଇପାରେ, ହଡଲ ସୃଷ୍ଟି ହେଇପାରେ। ଆଜି ସନ୍ତାନ ହେତୁକ ଦୁଃଖ ପାଇବେ, କଷ୍ଟ ପାଇବେ ଏବଂ ଆପଣଙ୍କ ଧର୍ମ କର୍ମ ଆଉ ବୁଦ୍ଧି ଜ୍ଞାନ ବିବେକରେ ମଧ୍ୟ ହୀନତା ସୃଷ୍ଟି ହେବ। ମାନସିକ ଟେନସନ୍ ବୃଦ୍ଧି ହେବ। କାର୍ଯ୍ୟରେ, ସମସ୍ତ କାର୍ଯ୍ୟରେ ଆଜି ଅସଫଳତା ହେବେ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ। କିନ୍ତୁ ଦିବା 7ଟା 56 ମିନିଟ୍ ପରେ ଆପଣ କିଛି ପରିମାଣରେ ପ୍ରେମ ଭାର ବୃଦ୍ଧି ପାଇବ, ମନ ଭିତରେ ଶାନ୍ତି ପାଇବେ, ମନରେ ଟିକେ ପ୍ରଫୁଲ୍ଲତା ସୃଷ୍ଟି ହେବ। କୋମଳ ହୃଦୟ ସହିତ ଆଜି ଆନ୍ତରିକ ମନକୁ ଶାନ୍ତ ରଖି ସମସ୍ତ କାର୍ଯ୍ୟ କରିବା କାରଣରୁ ଆପଣ କିଛି ମାତ୍ରାରେ ଫଳପ୍ରଦ ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ଧନ ପ୍ରାପ୍ତି ହେବେ, ଅର୍ଥ ପ୍ରାପ୍ତି ହେବେ, ପ୍ରେମରେ ବିଜୟ ହେବେ, ସନ୍ତାନ ହେତୁକ ସୁଖ ପାଇବେ, ସମସ୍ତ କାର୍ଯ୍ୟ ସଫଳ ହେବେ। କିନ୍ତୁ 7ଟା 56 ପୂର୍ବରୁ ଆପଣଙ୍କ ସମସ୍ତ କାର୍ଯ୍ୟ କଣ୍ଟକ ସଦୃଶ ହୋଇ ସମସ୍ତ ସମସ୍ୟା ସୃଷ୍ଟି ହେବ। ପରିବାରରେ, ସଂସାରରେ ଆପଣ ଦୁଃଖ ପାଇବେ। ଆର୍ଥିକ ସ୍ଥିତି ଖରାପ ବିଗିଡ଼ି ଯାଇଥିବ, କିନ୍ତୁ ପରିବର୍ତ୍ତନ ହେବ 7ଟା 56 ମିନିଟ୍ ପରେ। ତୁଳା ରାଶିରେ 15/7। ଆଜି ଯଦି ଲଟେରୀ ଯେଉଁମାନେ ଖେଳୁଥିବେ, ଲଟେରୀ ଆଜି ସଫଳତା ଦିନ ଅଛି। ସମସ୍ତ କାର୍ଯ୍ୟ ସବୁବେଳେ ପୂର୍ବ ଜନ୍ମର ଆଜି କିଛି ନା କିଛି ପ୍ରାରବ୍ଧ କର୍ମଫଳ ଭୋଗ କରିବେ, ପାଇବେ, ଶୁଭ ଫଳ ମଧ୍ୟ ପାଇବେ। ରାଶିଚକ୍ରର ଅଷ୍ଟମ ରାଶି ହେଉଛନ୍ତି ଆପଣଙ୍କର ବିଛା ରାଶି। ବିଛା ରାଶିରେ ଆଜି ଯେହେତୁ ଆପଣଙ୍କ ଚତୁର୍ଥ ଚନ୍ଦ୍ର ରହିବେ, ତ ଆପଣଙ୍କର କଳହ ସୃଷ୍ଟି ହେବ, ମାନସିକ ଅଶାନ୍ତି ସୃଷ୍ଟି ହେବ। ଆଜି ଆପଣ ମାତୃ ପାଇଁ ଆଜି ଦୁଃଖ ପ୍ରକାଶ ପାଇବେ। ଆଜି ମାତୃ ସୁଖରେ ହାନି ଘଟିବ। ଆଜି ସୁଖରେ ହାନି ଘଟୁଛି। ଆପଣ ବିଦ୍ୟାର୍ଥୀମାନଙ୍କ ପାଇଁ, ଯେଉଁମାନେ ପାଠ ପଢ଼ୁଛନ୍ତି ଶିକ୍ଷାର୍ଥୀମାନେ, ତାଙ୍କ ପାଇଁ ମଧ୍ୟ ଅଶୁଭ ଦିନ ରହିଛି। ଆଜି ସ୍ମରଣ ଶକ୍ତି, ପାଠ ପଢ଼ାରେ କୌଣସି ପ୍ରକାର ଆଜି ମନ ଲାଗିବନି। ଆପଣଙ୍କର ଅର୍ଥ ବ୍ୟୟ ହେବ, ଖର୍ଚ୍ଚାନ୍ତ ହେବେ, ଅଯଥା ଦ୍ରବ୍ୟ ଆଜି ଚୋରି ହୋଇପାରେ, ଭୟ ହୋଇପାରେ, ଚୋରିରେ ଆଜି ଦ୍ରବ୍ୟ ନଷ୍ଟ ହୋଇପାରେ ମଧ୍ୟ, କିମ୍ବା ଗୃହରେ କୌଣସି ଜିନିଷ କିଣି, କୌଣସି ମାନେ ସାମଗ୍ରୀ କିଣି ଆଜି ତା ଦେହରେ କ୍ଷତିରେ ପହଞ୍ଚିବେ। ଆପଣ ଅର୍ଥ ବ୍ୟୟ ହେବ, ଖର୍ଚ୍ଚାନ୍ତ ହେବେ, ମାନସିକ ଦୁଶ୍ଚିନ୍ତା, କଳହ ସୃଷ୍ଟି ହେବ, ଅଯଥା ଖର୍ଚ୍ଚ, ଅଯଥା ବ୍ୟସ୍ତ ରହିବେ କୌଣସି କାର୍ଯ୍ୟ ପାଇଁ, ମାନସିକ ଟେନସନ୍ ବୃଦ୍ଧି ହେବ ଏବଂ ଆପଣଙ୍କର ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ନା କିଛି ଖର୍ଚ୍ଚାନ୍ତ ହୋଇପାରନ୍ତି, ଯାନବାହନରେ କ୍ଷତି ହୋଇପାରେ। ଆଜି ଯାତ୍ରା କାଳରେ କିଛି ସମସ୍ୟା ସୃଷ୍ଟି ହେବ ଏବଂ ଆପଣଙ୍କର ଗୃହରେ କିଛି ଆପଣଙ୍କର ସମସ୍ୟା ସୃଷ୍ଟି ହେବ, କଳହ ସୃଷ୍ଟି ହେବ। କେଉଁଠି ନା କେଉଁଠି ଆପଣଙ୍କର ସାଙ୍ଗସାଥି ସାଙ୍ଗରେ, ପଡ଼ୋଶୀଙ୍କ ସାଥିରେ ଆଜି ତିକ୍ତତା ସୃଷ୍ଟି ହେବ, ବାଦ ବିବାଦ, ମନରେ ଅସ୍ଥିରତା ସୃଷ୍ଟି ହୋଇ କାର୍ଯ୍ୟରେ ହାନି ଘଟିବ, ମନରେ ଅଶାନ୍ତି ସୃଷ୍ଟି ହେବ। ଅର୍ଥ ବ୍ୟୟ କାରଣକୁ ଅର୍ଥକୁ ନେଇ ଆପଣ ମଧ୍ୟ ଚିନ୍ତିତ ରହିବେ, ଶାରୀରିକ ଅସୁସ୍ଥତା ଦେଖାଦେବ। ଯେଉଁମାନଙ୍କର ଚତୁର୍ଥ ଚନ୍ଦ୍ର ବିଛା ଚନ୍ଦ୍ର ଯଥା କଥା କହିବି, ତ ତାଙ୍କ ପାଇଁ ଅତ୍ୟଧିକ କ୍ଷତି ଦିନ ଅଛି। ଆପଣଙ୍କର ଆଜି ଦିନଟି ଶୁଭ ହେବା ପାଇଁ କ'ଣ କରିବେ ନା, ଶୁଭ ସଂଖ୍ୟା ଆପଣ ବ୍ୟବହାର କରିବେ 9କୁ, ଶୁଭ ରଙ୍ଗ ବ୍ୟବହାର କରିବେ ଆପଣ ଲାଲ ରଙ୍ଗ ବ୍ୟବହାର କରିବେ ଏବଂ ଆରାଧନା ବଗଳା ଦେବୀଙ୍କୁ ଆରାଧନା କରିବେ କିମ୍ବା ହନୁମାନ ଚାଳିଶା ଆଜି ପାଠନ କରନ୍ତୁ ଦିନ ତମାମ, ସକାଳେ ଥରେ, ସନ୍ଧ୍ୟାବେଳେ ଦେଖିବେ ଆପଣଙ୍କର ଯେଉଁ ଦିନଟି କଷ୍ଟ ଅଛି, ଦୁଃଖ ଅଛି, ଦୁର୍ଦ୍ଦଶା ପଡ଼ିବାର ଅଛି, ତ ସେ କିଛି ପରିମାଣରେ ପରିବର୍ତ୍ତନ ହେଇ ଆପଣଙ୍କୁ ଟିକେ ସୁଖ ପ୍ରଦାନ କରିବ। ପରେ ପରେ ଯିବା ରାଶି ଚକ୍ରର ନବମ ରାଶି ଧନୁ ରାଶି। ଧନୁ ରାଶିରେ ଯେହେତୁ ଆଜି ତୃତୀୟରେ ଚନ୍ଦ୍ର ରହିବେ, ତ ନିଶ୍ଚିତ ରୂପେ ଆପଣଙ୍କ ପ୍ରଶଂସକ ବୃଦ୍ଧି ପାଇବେ, ପରାକ୍ରମ ବୃଦ୍ଧି ପାଇବ ଆପଣଙ୍କର। ଆଜି ମାନି ମକଦ୍ଦମା କୋର୍ଟ କଚେରୀରେ ବିଜୟ ପ୍ରାପ୍ତ ହେବେ। ଆଜି ସୁସମ୍ପର୍କ, ବିଦ୍ୟାର୍ଥୀମାନେ, କ୍ରୀଡ଼ାବିତ୍ମାନେ ଏବଂ ଆପଣଙ୍କର ଛୋଟ ଭାଇ ଭଉଣୀଙ୍କର ସ୍ନେହ ଶ୍ରଦ୍ଧାର ପ୍ରାପ୍ତ ହେବେ ଏବଂ ନିଶ୍ଚିତ ତାଙ୍କୁ କିଛି ନା କିଛି ସହଯୋଗ କରିବେ। ତାଙ୍କ ମନରେ ଆତ୍ମତୃପ୍ତି, ଶାନ୍ତି ମିଳିବ। ଆପଣଙ୍କୁ ସେ ଆଶୀର୍ବାଦ ସ୍ୱରୂପ କିମ୍ବା ଆପଣଙ୍କୁ ଭଲ ପାଇବା ବୃଦ୍ଧି ପାଇବ। ଆପଣ ଭାଇମାନଙ୍କ କର୍ମ କରି ଆଜି ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ। ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ଅର୍ଥ ଲାଭ ଯୋଗ ରହିଛି ଏବଂ ଆପଣଙ୍କର ଲୋକ ସମ୍ପର୍କ ବୃଦ୍ଧି ପାଇବ। କୌଣସି ଅପରିଚିତ ଲୋକଙ୍କୁ ସାହାଯ୍ୟ ସହଯୋଗ କରି ତା ଦେହରେ ମନରେ ଆଜି ଶାନ୍ତି ପ୍ରାପ୍ତ ପାଇବେ। ସମସ୍ତ କାର୍ଯ୍ୟ ଆଜି ସଫଳତା ଅର୍ଜନ କରି ସମସ୍ତ କାର୍ଯ୍ୟରେ ତ୍ୱରାନ୍ୱିତ ହେବେ। ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି, ମାନେ ଇଣ୍ଟରଭ୍ୟୁ ଦେଉଛନ୍ତି କିମ୍ବା ମାନି ମକଦ୍ଦମା କୋର୍ଟ କଚେରୀରେ ଅଛନ୍ତି, ତ ପରାକ୍ରମ ବୁଦ୍ଧି ଦ୍ୱାରା ଆପଣ ସଫଳତା ହେବେ ଏବଂ ବିଜୟ ପ୍ରାପ୍ତି ହେବେ। ଶତ୍ରୁକୁ ମଧ୍ୟ ଆଜି ବିଜୟ କରିବେ। ଯେଉଁମାନେ କୋର୍ଟ କଚେରୀରେ କେସ୍ କୁସା ଲାଗି ରହିଛି, ପୂର୍ବରୁ କିଛି ସମସ୍ୟା ଭୋଗ ରହୁଛି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଆଉ କ'ଣ କରିବେ ନା, ଆପଣଙ୍କର ଯେହେତୁ ତୃତୀୟରେ ରହିବେ ଚନ୍ଦ୍ର, ଆପଣଙ୍କର ଲୋକ ସମ୍ପର୍କ ବୃଦ୍ଧି ପାଇବ। କୌଣସି ଅପରିଚିତ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବେ, ତାଙ୍କ ଦ୍ୱାରା ଆପଣ ପ୍ରଶଂସିତ ହେବେ। ସମ୍ମାନ ଯୋଗ ରହିଛି। ସଭା ସମିତିରେ ଆଜି ଭାଷଣ ମଧ୍ୟ ଦେବେ। ଭାଷଣ ଉତ୍ତମ। ଆପଣଙ୍କ କଥାରେ ଆପଣ ବାକ୍ ସଂଯମ ମାନେ ବାକ୍ ଚତୁରତା ସହିତ ଏତେ ସମ୍ମୋହନ ଶକ୍ତି ରହିବ, ଲୋକଙ୍କ ଭିତରେ ଆଗେ ପ୍ରତିଷ୍ଠିତ ହେବ। ଆପଣଙ୍କ ଭିତରେ ଯେଉଁ ପ୍ରେମ ଭାବ ପ୍ରସ୍ତୁତ ହେବ, ଆପଣଙ୍କର କଥାଟା ଅନ୍ୟମାନଙ୍କୁ ଶୁଭ ସଂକେତ ଦର୍ଶନ କରିବ। ଦର୍ଶାଇବା କାରଣରୁ ତାଙ୍କର ମନରେ ଯେଉଁ ପରିବର୍ତ୍ତନ ଆସିବ, ତ ଆପଣଙ୍କ ପ୍ରତି ପ୍ରଶଂସିତ ହେବେ, ଆପଣଙ୍କ ପ୍ରତି ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତା ହେଇ ମନରେ ଆନନ୍ଦିତ ହେବେ, ଖୁସି ଅନୁଭବ କରିବେ। ଆପଣଙ୍କ କାର୍ଯ୍ୟକୁ ନେଇ ବହୁତ ଖୁସି ଅନୁଭବ ହେବେ। ଯେଉଁମାନଙ୍କର ଧନୁରାଶି କଥା, ଯେଉଁମାନେ 20/9 ପୂର୍ବାଷାଢ଼ା ନକ୍ଷତ୍ର ଧନୁରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ଆପଣଙ୍କ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଶୁଭ ସଂଖ୍ୟା ରହିଛି ଆପଣଙ୍କର 3, ଶୁଭ ରଙ୍ଗ ରହିଛି ହଳଦିଆ। ଆରାଧନା ମା ତାରା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଶାନ୍ତାକାର ଭୁଜଗ ଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାର ଗଣଶୋଷ ମେଘବର୍ଣ୍ଣଂ ସୁଭାଗಂ ଲକ୍ଷ୍ମୀକାନ୍ତ କମଳନୟନ ଯୋଗିର୍ଭିଦ୍ୟାନ୍ୟଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟରଂ ସର୍ବଲୋକୈକନାଥଂ ଜଂ ବ୍ରହ୍ମା ବର୍ଣେନ୍ଦ୍ର ରୁଦ୍ର ମରୁତଂ ସୁନତେ ବେଦଂ ସାଙ୍ଗସଂ ଜଂ ଜଂ ସମାଗଃ ଧ୍ୟାନବସ୍ତି ତତ୍କର୍ଣ୍ଣ ମନସଂ ବସତଂ ଜଂ ଯୋଗିନ ଯଶତଂ ନ ବିଷ୍ଣୁ ତସ୍ମୈ ଶ୍ରୀ ଗୁରବେ ନମଃ। ତୁମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତମେବ, ତମେବ ସର୍ବ ମମ ଦେବ ଦେବ। ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଆପଣ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ହେଲା ଧନୁରାଶି। ରାଶି ଚକ୍ର ଦଶମ ରାଶି ହେଉଛନ୍ତି ମକର ରାଶି। ମକର ରାଶିରେ ତିନୋଟି ନକ୍ଷତ୍ର, 21/10, 22/10, 23/10। ଯଦି ଆମେ ଦେଖିବା, ଉତ୍ତରାଷାଢ଼ା ନକ୍ଷତ୍ର ମକର ରାଶି, ଶ୍ରବଣା ନକ୍ଷତ୍ର ମକର ରାଶି ଏବଂ ଧନିଷ୍ଠା ନକ୍ଷତ୍ର ମକର ରାଶି। ତ ସେ ତିନିଟି ନକ୍ଷତ୍ରକୁ ଗୋଟେ ରାଶିରେ ଯେତେବେଳେ ମକର ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦ୍ୱିତୀୟରେ ଚନ୍ଦ୍ର ରହିଛନ୍ତି, ଆଜି କଳହ ସୃଷ୍ଟି ହେବ। ଅର୍ଥକୁ ନେଇ, ଧନ ସଞ୍ଚୟକୁ ନେଇ ଆପଣଙ୍କ ପରିବାରରେ ବଂଶଭାବରେ ଆପଣଙ୍କ ଅର୍ଥ ବ୍ୟୟ ହେବ, ଖର୍ଚ୍ଚ ହେବ, କୌଣସି ନା କୌଣସି ଦ୍ରବ୍ୟ ନଷ୍ଟ ହେବ, ଚୋରିର ଭୟ ମଧ୍ୟ ରହିଛି, ମାନସିକ ଅଶାନ୍ତି ଦୃଷ୍ଟି ରହିବ, ପରିବାରରେ କଳହ ସୃଷ୍ଟି ହେବ। ଆଜି ଆପଣଙ୍କର ସତ୍ୟ ଅସତ୍ୟ ବାଣୀ, ଖାଦ୍ୟ ପେୟ ସମସ୍ତ କ୍ଷେତ୍ରରେ, ସ୍ତ୍ରୀ ଜାୟା ଏବଂ ଶ୍ୱଶୁର ଘର କ୍ଷେତ୍ରରେ କିଛି ତିକ୍ତତା ସୃଷ୍ଟି ହୋଇପାରେ, ମାନସିକ ଟେନସନ୍ ବୃଦ୍ଧି ପାରେ। ଯେଉଁମାନେ ପ୍ରାରମ୍ଭିକ ଶିକ୍ଷା ବିଦ୍ୟାର୍ଥୀମାନେ, ତାଙ୍କର ଆଜି ପାଠପଢ଼ାରେ କୌଣସି ପ୍ରକାର ଆଜି ମନ ଲାଗିବନି। ତ ଆପଣଙ୍କର ପ୍ରାରମ୍ଭିକ ଶିକ୍ଷାରେ କିମ୍ବା ପରିବାରରେ ତ ଆର୍ଥିକ ସ୍ଥିତି ସଞ୍ଚୟକୁ ନେଇ ଆପଣ ମନସରେ ଅଶାନ୍ତି ସୃଷ୍ଟି ହେବ, ବ୍ୟୟ ହେବ, ଖର୍ଚ୍ଚ ହେବ। ଆଜି କେଉଁଠି ନା କେଉଁଠି ଇନଭେଷ୍ଟମେଣ୍ଟ କରିଦେଲେ ଲସ୍ ହେବ, ଠକାମିରେ ମଧ୍ୟ ପଡ଼ନ୍ତି, ଚୋରିର ଭୟ ମଧ୍ୟ ଅଛି। ଆପଣ ଯେକୌଣସି ପୁଞ୍ଜି ନିବେଶ କରିବେ, ଆଜି ଯାହା ବି ଚିନ୍ତା କରୁଛନ୍ତି, ଯଦି ଆମ ଭିଡ଼ିଓ ଏଇଟା ଦେଖୁଛନ୍ତି, ତ ପ୍ରଥମେ ଆପଣ ସତର୍କ ହେଇଯାଆନ୍ତୁ, ନଚେତ ଆପଣଙ୍କୁ ଆଜି ଠକାମିରେ ପଡ଼ନ୍ତି, ଚୋରିର ଭୟ ମଧ୍ୟ ହେଇପାରେ କିମ୍ବା ଆପଣଙ୍କୁ କୌଣସି ଠକ ବ୍ୟକ୍ତିଙ୍କର ପ୍ରରୋଚନାରେ ଆସି ଆପଣଙ୍କ ଆର୍ଥିକ ଠକାମିରେ ପଡ଼ିପାରନ୍ତି। ଆପଣ ଏଇ ସପ୍ତଋଷି ଦିବ୍ୟଦର୍ଶନ ସଂସ୍ଥାନ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ଦେଖୁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରିବେ, କମେଣ୍ଟ ଦେବେ। ଯଦି ଆପଣଙ୍କର କୌଣସି ସମସ୍ୟା ଥାଏ, କୌଣସି ପ୍ରଶ୍ନ ଥାଏ, କିମ୍ବା ଆପଣଙ୍କ ଜିଜ୍ଞାସା ଥାଏ, ଆମକୁ ପଚାରି ବୁଝିପାରିବେ। ଆପଣଙ୍କୁ ନିଃଶୁଳ୍କ ସେବା ଦିଆଯିବ। ଆପଣ ପ୍ରତ୍ୟେକ ଦିନ ଦୈନିକ ରାଶିଫଳ ଦେଉଛୁ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ପ୍ରତ୍ୟେକ ଦିନ ଦେଖିବେ। ଆପଣଙ୍କ ଜୀବନ ଚର୍ଯ୍ୟାଠୁ ଆରମ୍ଭ କରି, ଆପଣଙ୍କର ଉପଚାରଠୁ ଆରମ୍ଭ କରି ପ୍ରତିକାର ପର୍ଯ୍ୟନ୍ତ ଆମେ ସମସ୍ତ ଦର୍ଶାଉଛୁ। ଯେହେତୁ ଆପଣଙ୍କର ରାଶି ଉପରେ ପୁରା ସମ୍ପୂର୍ଣ୍ଣ ବିବରଣୀ ଦେଉଛୁ, ପ୍ରତ୍ୟେକ ଦିନ ଆମେ ଦୈନିକ ରାଶିଫଳ ଦେଉଛୁ। ଆପଣ ଗ୍ରହ ନକ୍ଷତ୍ରଙ୍କ ଚଳଣି କେଉଁଭଳି ଭାବରେ ମାନବ ଜୀବନରେ ତାର ପ୍ରତିଫଳନ ହେଉଛି, ତାକୁ ଆମେ ମଧ୍ୟ ଜଣାଉଛୁ। ଜାଗତିକ ଯେଉଁ ଗ୍ରହ ନକ୍ଷତ୍ରଙ୍କ ସଂଯୋଗୀକରଣ ଚଳନୀରେ ଯାହା ଯାହା ସମସ୍ୟା ରହିଛି, ସବୁଦିନ ପ୍ରତ୍ୟେକ ଦିନ ଆମେ ବିବରଣୀ ପାଠନ କରୁଛୁ। ବାସ୍ତୁର ଗୃହ ନିର୍ମାଣ କଳାଠୁ ଆରମ୍ଭ କରି ଗୃହର କେଉଁ ସ୍ଥାନରେ କ'ଣ ରଖିବେ, ତାକୁ ମଧ୍ୟ ଦେଉଛୁ। ଯିବା ଆମେ ଆଜି ସାରିଲା ପରେ ମୁଁ ଆହୁରି କହିବି ଆପଣଙ୍କର କେଉଁଭଳି ଭାବରେ ଆମେ ଫଳ ପ୍ରଦାନ କରିବୁ, ଆପଣଙ୍କର କ'ଣ କ'ଣ ଆପଣ ଲାଭବାନ ହେବେ। ତ ଆମେ ଯିବା ରାଶି ଚକ୍ରର ମକର ରାଶି, ଦଶମ ରାଶି ମକର ରାଶି ସମାପ୍ତ ହୋଇଛି। ଆମେ ଏବେ ରାଶି ଚକ୍ରର ଏକାଦଶ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ଜନ୍ମଚନ୍ଦ୍ର ରହିଛନ୍ତି। ଆଜି ଜନ୍ମଚନ୍ଦ୍ର କ'ଣ କରିବ ନା, ଜନ୍ମଚନ୍ଦ୍ରରେ ଆପଣଙ୍କର ଅତ୍ୟନ୍ତ ଶୁଭ ଦିନ ରହିବ ଆଜି। ଆଜି ସୁକଳ୍ପିତ, ସୁଭାବନା, ସୁଚିନ୍ତାଧାରା, ସୁଶାସ୍ତ୍ର ସହିତ ଆପଣଙ୍କର ମନ, ଚିନ୍ତା, ବ୍ୟକ୍ତିତ୍ୱ, ଭାବନା ସମସ୍ତ ରୂପେ ଆଜି ସମସ୍ତ ସମ୍ପାଦନ କରିବେ। ସବୁ କାର୍ଯ୍ୟରେ ସଫଳତା ହେବେ। ସମସ୍ତ ଉତ୍ତମ କର୍ମ କରିବାରେ ମନୋନିବେଶ କରିବେ। ଆପଣଙ୍କର ସମସ୍ତ କାର୍ଯ୍ୟ ଆଜି ସଫଳତା ହେବ। କାରଣ ଆଜି ଜନ୍ମଚନ୍ଦ୍ରଟା ବହୁତ ଉତ୍ତମ ରହେ। ଚନ୍ଦ୍ରର ଜାଗତିକ କାଳନା ଯେଉଁ ରହେ, ମନକୁ ପ୍ରଭାବିତ କରନ୍ତି, ମନରେ ସୁଚିନ୍ତିତ କରନ୍ତି, କୋମଳ ହୃଦୟ ସୃଷ୍ଟି କରନ୍ତି, ମନକୁ ସାର୍ପନେସ୍ କରନ୍ତି। ଅତି ବିଚକ୍ଷଣ ସହିତ, ବୁଦ୍ଧିମାନ ସହିତ, ଚତୁରତା ସହିତ ସମସ୍ତ ନୂତନ କର୍ମଠୁ ଆରମ୍ଭ କରି ପୌରାଣିକ କାମଠୁ ଆରମ୍ଭ କରି ଯାହା ବି ଆଜି କାର୍ଯ୍ୟ କରୁଛନ୍ତି, ଆଉ ଭାବି ଚିନ୍ତି ସୁକଳ୍ପିତ ସୁଭାବନା ସହିତ କରି ସଫଳତା ହୁଅନ୍ତି, ପ୍ରଶଂସିତ ହୁଅନ୍ତି। ଆଜି ସଭା ସମିତିରେ କିଛି ବୌଦ୍ଧିକ ଦେବେ। ମାନସିକ ଆଜି ଯନ୍ତ୍ରଣା ଯେଉଁ ଥିଲା, ତା ଦେହରେ ପରିବର୍ତ୍ତନ ହେବ। ଆପଣ ସମସ୍ତ ଉତ୍ତମ କର୍ମ କରିବେ। ଉତ୍ତମ କର୍ମରେ ସଫଳତା ହେଇ ଆପଣଙ୍କର ମନରେ ଅଶାନ୍ତି ଯେଉଁ ସୃଷ୍ଟି ଥିଲା, ସେଇଟା ପରିବର୍ତ୍ତନ ହେବ। ପାରିବାରିକ ସୁଖ ଭୋଗ କରିବେ। ପିତୃଙ୍କ ଠାରୁ ଆଜି ସୁଖ ପ୍ରାପ୍ତ ହେବେ। ଯେଉଁମାନେ ଆପଣଙ୍କର ଗଣ୍ୟମାନ୍ୟ ବ୍ୟକ୍ତି ଅଛନ୍ତି, ସାଧୁଜନ ଅଛନ୍ତି କିମ୍ବା ଗୁରୁ ବ୍ରାହ୍ମଣ ଅଛନ୍ତି, ତାଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବେ। କାରଣ ଆପଣ ତାଙ୍କୁ ସମ୍ମାନ କରିବେ। ଆପଣ ସମସ୍ତ ଆଜି ସମ୍ମୋହନର ଶକ୍ତି ବୃଦ୍ଧି ପାଇବ। ଉଚ୍ଚ ଚିନ୍ତା, ଉଚ୍ଚ ଭାବନା, ଉଚ୍ଚ କଥା, ଆପଣ ରୂପ, ରଙ୍ଗ, ଚିନ୍ତାଧାରା, ବ୍ୟକ୍ତିତ୍ୱ, ଭାବନା ସମସ୍ତ କ୍ଷେତ୍ରରେ ଆଜି ଉନ୍ନତି କରି ବ୍ୟବସାୟ, ବାଣିଜ୍ୟ, ପରିବହନ, ଚାକିରି କ୍ଷେତ୍ରରେ ବିଦ୍ୟାର୍ଥୀମାନେ, କ୍ରୀଡ଼ାବିତ୍ମାନେ ଏବଂ ମହିଳାମାନେ ହୁଅନ୍ତୁ କିମ୍ବା ଓକିଲାତିମାନେ, ଡକ୍ଟରୀମାନେ, ଯେଉଁମାନେ ଇଞ୍ଜିନିୟରିଂ କରୁଥିବେ ଏବଂ ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ଆଧ୍ୟାତ୍ମିକ ଲାଇନରେ ଅଛନ୍ତି ଏବଂ ଯେଉଁମାନେ ସ୍ପିରିଚୁଆଲ ଲାଇନରେ ଅଛନ୍ତି, ସେମାନେ ସମସ୍ତଙ୍କ ପାଇଁ ଆଜି ଜୀବନରେ ଆଜି ସଫଳତା ହିଁ ସଫଳତା ଅଛି। ଆପଣ କୁମ୍ଭ ରାଶି, ଆପଣ ଶନିଙ୍କର ଗ୍ରହାଧିପତି ଶନି ଆଜି ସମସ୍ତ ତିନୋଟି ନକ୍ଷତ୍ର, ଯେଉଁଟାକି ଆପଣଙ୍କର 25/11, ଆପଣଙ୍କର 23/11, 24/11 ଏବଂ 25/11, ଏ ତିନିଟି ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର ଏବଂ ପୂର୍ବଭାଦ୍ର ନକ୍ଷତ୍ର, ତିନିଟି ନକ୍ଷତ୍ର ପାଇଁ ଆଜି ଅତ୍ୟନ୍ତ ଶୁଭ ରହିଛି। କିନ୍ତୁ 24/11 ଯେଉଁମାନଙ୍କର ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ସେମାନଙ୍କର ଅତ୍ୟଧିକ କ୍ଷତି ନାହିଁ, କିଞ୍ଚିତ ମାତ୍ରାରେ କ୍ଷତି ଅଛି। ତେଣୁକରି ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବେ। କୌଣସି ନୂତନ କର୍ମ, କାହା କୌଣସି ବାକ୍ ସଂଯମତା ରକ୍ଷା କରିବେ। କୌଣସି କଥା କହିଲା ବେଳେ ଟିକେ ଚୁପ୍ ରହିବେ। କୌଣସି କଥାକୁ ଅତି ଆଗଭରିଆଇ କହିବେନି, କାରଣ ଆପଣଙ୍କର ଫସି ଯାଇପାରନ୍ତି। କୌଣସି ଦ୍ରବ୍ୟ କିମ୍ବା କୌଣସି ଜିନିଷ ନଷ୍ଟ ହୋଇପାରେ କିମ୍ବା ଆପଣଙ୍କର ଲୋକସାନ ହେଇପାରେ, ଲସ୍ ହେଇପାରେ। ଆପଣ ସେଥିପାଇଁ ଆପଣଙ୍କୁ ବାକ୍ ସଂଯମତା ରକ୍ଷା କରିବାକୁ ସତର୍କତା କରାଯାଇଛି। ତେଣୁକରି ରକ୍ଷା କରିବେ। ଆପଣଙ୍କର ଶୁଭ ରଙ୍ଗ ରହିଛି ନୀଳ ବା କଳା। ଶୁଭ ସଂଖ୍ୟା ରହିବ ଆପଣଙ୍କ ପାଇଁ 8 ଏବଂ ଆରାଧନା ମା ଦକ୍ଷିଣକାଳୀକୁ ଆରାଧନା କରିବେ କିମ୍ବା ହନୁମାନ ଚାଳିଶା ପାଠନ କରିବେ, ଶନୀଶ୍ୱର ମହାମନ୍ତ୍ରକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ନୀଳାଞ୍ଜଳಂ ଚୈମ୍ପେକ୍ଷଂ ରବିପୁତ୍ର ୟମାଗର୍ଜଂ ଛାୟାୟଂ ଗର୍ଭସମୁତଂ ତଂ ନମାମି ଶନୀଶ୍ୱରାୟ, ଇଏ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। କିମ୍ବା ବୀଜ ମନ୍ତ୍ର ପାଠନ, ଓಂ ପ୍ରାଂ ପ୍ରିଂ ପ୍ରୋଂ ସହ ଶନୀଶ୍ୱରାୟ ନମଃ, ଓಂ ପ୍ରାଂ ପ୍ରିଂ ପ୍ରୋଂ ସହ ଶନୀଶ୍ୱରାୟ ନମଃ, ଇଏ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ ରହିବ। ପରେ ପରେ ଯିବା ରାଶିଚକ୍ର ଶେଷ ରାଶି ମୀନ ରାଶି। ଆଜି ଦ୍ୱାଦଶ ଚନ୍ଦ୍ର ରହିବେ। ଆଜି ମୋକ୍ଷ, ଖର୍ଚ୍ଚ, ପଥ, ଭୟ, ବନ୍ଧନ ଯୋଗ ରହିବ। ଆଜି ସାଂସାରିକ ଦୁଃଖ କଷ୍ଟ ଭୋଗ କରିବେ। ଆଜି ଅପଚୟ ହେବ, ଅପଖର୍ଚ୍ଚ ହେବ, ଅପବାଦ ସୃଷ୍ଟି ହେବ, ସମ୍ମାନ ଅସମ୍ମାନ ଯୋଗ ରହିବ। ଆପଣଙ୍କର ସ୍ୱାମୀ ସ୍ତ୍ରୀରେ ସୁଖରେ ମଧ୍ୟ ହାନି ଯୋଗ ରହିଛି। ଆଜି ମୃତ୍ୟୁବତ ପୀଡ଼ା ପାଇବେ, ମୃତ୍ୟୁ ଯୋଗ ରହିଛି, ଆପଣ ପୀଡ଼ା ଯୋଗ ରହିଛି, ଆଘାତ ଯୋଗ ରହିଛି। ଶାରୀରିକ, ସାଂସାରିକ, ମାନସିକ ଦୁଶ୍ଚିନ୍ତା ବୋଧ ଭୋଗ କରିବେ। ଆପଣଙ୍କର ଯେକୌଣସି କାର୍ଯ୍ୟ, ଅନେକ କାର୍ଯ୍ୟରେ ଆପଣ ଦୁଃଖ ପ୍ରକାଶ ପାଇବେ ଏବଂ ରୋଗ ପୀଡ଼ା ମାନି ମକଦ୍ଦମାରେ ମଧ୍ୟ ପଡ଼ିପାରନ୍ତି। ଏବଂ ଦୂରଯାତ୍ରା, ବନ, ପର୍ବତ, ପାହାଡ଼, ଆପଣ ସେ ସ୍ଥାନକୁ ଯାତ୍ରା କରିବେ, ତା ଦେହରେ କଷ୍ଟ ପାଇବେ। ପାଦର ଏବଂ ଆଖିର ମଧ୍ୟ କଷ୍ଟ ରହିବ। ଆଜି ଧର୍ମ କାମ କରି ଆଜି କୌଣସି ଜାଗାରୁ ଆଜି ଧୋକା ଖାଇବେ ଏବଂ ଆପଣ ଅନିଷ୍ଟ ଅନିଷ୍ଟ ହେବ। ଯେକୌଣସି କାର୍ଯ୍ୟ ଆଜି କରିବେ, ତା ଦେହରେ ଅନିଷ୍ଟ ଭୋଗ ରହିଛି। ଧୋକା ଖାଇବେ, ବିଶ୍ୱାସଘାତ, ଦାଦା ଖୁଡ଼ି ଏମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦୁଃଖ ପ୍ରକାଶ ପାଇବେ, ତାଙ୍କର ମଧ୍ୟ କିଛି କ୍ଷତି ହୋଇପାରେ। ଏବଂ ବାମ ଚକ୍ଷୁ, ବାମ ଆଖି ଏବଂ ଆପଣଙ୍କର ପାଦର ପୀଡ଼ା ମଧ୍ୟ, ଆପଣଙ୍କ ବିଷୟଜନିତ ପୀଡ଼ା ମଧ୍ୟ ଦେଖେଇବ। ତ ତେଣୁକରି ଆପଣଙ୍କୁ କାରାବାସ, ଆତ୍ମହତ୍ୟା ଏବଂ ହତ୍ୟାଜନିତ କିଛି ସମସ୍ୟା ସୃଷ୍ଟି ହୋଇପାରେ କିମ୍ବା ଦୁର୍ଭାଗ୍ୟ ସଙ୍କଟ ଯେଉଁମାନଙ୍କର ରହିଛି ମୀନ ରାଶି, ସେମାନଙ୍କ ପାଇଁ ଆଜି ଅତ୍ୟଧିକ ଦୁଃଖର ଦିନ ଅଛି, କଷ୍ଟର ଦିନ ଅଛି। ସମସ୍ତ କାର୍ଯ୍ୟ ଯେ ଯେଉଁ କଥା କହିଲି, ସେ କାର୍ଯ୍ୟରେ ଆପଣଙ୍କର ସତର୍କତା ଅବଲମ୍ବନ କରିବେ, ନଚେତ ଆପଣଙ୍କର କୌଣସି ନା କୌଣସି କ୍ଷେତ୍ରରେ ଆଜି କିଛି ନା କିଛି ସମସ୍ୟା ଉପୁଜି ଆପଣଙ୍କୁ ମାନି ମୋକଦ୍ଦମା, କୋର୍ଟ କଚେରୀ ଯିବାକୁ ପଡ଼ିପାରେ, ଥାନାକୁ ଯିବାକୁ ପଡ଼େ। ଏ ସମସ୍ତଙ୍କ ପାଇଁ ପୃଥିବୀ ପୃଷ୍ଠର କଥା କହିବା, 360 ଡିଗ୍ରୀ ଭିତରେ, 360 ଡିଗ୍ରୀ ଭିତରେ ପୁରୁଷ ପୃଥିବୀ, ତା ଦେହରେ 7ଟା କଣ୍ଟିନେଣ୍ଟ ଅଛି। ଗୋଟେ ଏସିଆ କଣ୍ଟିନେଣ୍ଟ, ଆମର ଏସିଆ ମହାଦେଶଟି ଆମର ଆମ ମହାଦେଶ ଆମର, ତା ଭିତରେ ଭାରତ ଦେଶ ଅଛନ୍ତି। ଭାରତ ଦେଶରେ 140 କୋଟି ଲୋକ, ଓଡ଼ିଶାରେ 5.5 କୋଟି ଲୋକ। ଯେକୌଣସି ଜିଲ୍ଲାରେ, ଓଡ଼ିଶାରେ ପୁରପଲ୍ଲୀରେ ଯେକୌଣସି ଜିଲ୍ଲାରେ ଆପଣଙ୍କର କଟକ, ଭୁବନେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ଆପଣଙ୍କର ଜୟପୁର, ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଏଇ ଅନୁଗୁଳ, ଢେଙ୍କାନାଳ, ଗଜପତି, ଏ ସମସ୍ତ ଜିଲ୍ଲାମାନଙ୍କରେ, ରାୟଗଡ଼ା, ନୂଆପଡ଼ା ଏବଂ ବଲାଙ୍ଗୀର, ଭବାନୀପାଟଣା, ଏ ସମସ୍ତ ଜିଲ୍ଲାମାନଙ୍କରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଏକ ପ୍ରକାର ଫଳ ପଡ଼ିବ ନାହିଁ। ଏ ଯେଉଁ ଦୈନିକ ଫଳ ଆମେ ଦେଉଛୁ, ଏଇଟା ସମସ୍ତ ଗୋଚର ଫଳନା ଅନୁସାରେ, ଗୋଚର ଚନ୍ଦ୍ରଙ୍କୁ ଦେଖି, ବୃହସ୍ପତି ଶନିଙ୍କୁ ଆମେ ପ୍ରଭେଦ କରି ଆପଣଙ୍କ ଜୀବନରେ କ'ଣ ରହିଛି, ଭଲ ମନ୍ଦ ରହିଛି, ତାର ସମସ୍ୟାକୁ ଆମେ ପ୍ରକାଶ କରୁଛୁ। ଯଦି ଆପଣଙ୍କର କିଛି ନିଜର କିଛି ବ୍ୟକ୍ତିଗତ ସମସ୍ୟା ଥାଏ, ତାହେଲେ ଆପଣଙ୍କର ନାମ ସହିତ ଆମ ଡେଟ୍, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ, ଜନ୍ମ ତାରିଖ, ମାସ, ମସିହା ଦେବେ, ଆପଣ ଜନ୍ମ ସମୟ, ଯେଉଁ ସମୟରେ ଜନ୍ମ ହୋଇଛନ୍ତି, ଯେଉଁ ସ୍ଥାନରେ ଜନ୍ମ ହୋଇଛନ୍ତି, ଏତିକି ଦେଲା ପରେ ଆମେ ବୈଦିକ କୁଣ୍ଡଳୀ, କୃଷ୍ଣମୂର୍ତ୍ତି ପଦ୍ଧତି କୁଣ୍ଡଳୀ ବା ଭାବ କୁଣ୍ଡଳୀ, ଆପଣଙ୍କର ନବାଂଶ, ସପ୍ତମାଂଶ, ଆପଣ ନାଡ଼ି ପଦ୍ଧତି ଏବଂ ଦଶା ଅନ୍ତର୍ଦଶା ବିଶ୍ଳେଷଣ କରି ଆପଣଙ୍କ ଲାଇଫର ପିନ୍ ପଏଣ୍ଟ ପ୍ରେଡ଼ିକ୍ସନ୍ କରିବୁ। ତ ଆପଣଙ୍କର ଗ୍ରହ ଗୁଡ଼ାକ କେତେ, ଯେତେବେଳେ ଜନ୍ମ ବେଳକୁ ଆପଣ ମାତୃଗର୍ଭରେ ଭୂପୃଷ୍ଠରେ ଯେଉଁ ସେ ସମୟରେ ଲଗ୍ନ ଭାବରୁ ଦ୍ୱାଦଶ ଭାବ କ୍ରିଏଟ୍ ହେଇଥାଏ, ସେ ସ୍ଥାନରେ କେଉଁ ଗ୍ରହ କେତେ ଡିଗ୍ରୀ ରହି ଆପଣଙ୍କର ଜୀବନରେ କ'ଣ ଗତିବିଧି ପରିଲକ୍ଷିତ କରୁଛନ୍ତି, ଗତିବିଧିକୁ ପରିଚାଳନା କରୁଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବେ ନିର୍ଭୁଲ ଆପଣଙ୍କ ପାଖରେ ଏଜୁକେସନ୍ କଥା, ଆପଣଙ୍କର ପାଠ ଶିକ୍ଷାଗତ ଯୋଗ୍ୟତା କେଉଁଭଳି ରହିବ, କେମିତି ଆପଣ ପାଠ ପଢ଼ିକି ସଫଳତା ହେଇଛନ୍ତି, ଆପଣ ସର୍ଭିସ୍ କ୍ଷେତ୍ରରେ, ଜବ୍ କ୍ଷେତ୍ରରେ ସଫଳତା କ'ଣ ରହିଛି, ବ୍ୟବସାୟ ବାଣିଜ୍ୟ ଏବଂ ଆପଣ ବିବାହିତ ଜୀବନ କେମିତି ରହିବ, ଆପଣଙ୍କର ଲଭ୍ ଚିଲଡ୍ରେନ୍ସ ମାନେ ପ୍ରେମ ଜନିତ ଏବଂ ସନ୍ତାନ ଜନିତ କ'ଣ ସୁଖ ପ୍ରାପ୍ତ ପାଇବେ ଏବଂ ଆପଣଙ୍କର ଜମି ଜମା ଯଦି ଆମେ ଦେଖିବା, ପ୍ଲଟ୍, ଆପଣଙ୍କର ପ୍ରପର୍ଟି ଏବଂ ଭେହିକିଲ୍, ଆପଣ ଯାନବାହନ କ୍ଷେତ୍ରରେ କେତେ ସୁଖ ପାଇବେ କିମ୍ବା ଆପଣ ସ୍ୱାସ୍ଥ୍ୟଗତ କ'ଣ ସୁଖ ରହିଛି କିମ୍ବା ଦୁଃଖ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା କ'ଣ ରହିଛି, କ୍ୟାରିୟରକୁ ନେଇ ଆପଣ କେତେ ଚିନ୍ତିତ, କ୍ୟାରିୟର କ'ଣ ଡେଭଲପମେଣ୍ଟ ହେବେ ଏବଂ ଆପଣ ଲିଟିଗେସନ୍ ଲାଇଫରେ କ'ଣ ରହିବ। ତ ସମ୍ପୂର୍ଣ୍ଣ ରୂପେ ଆମେ ବିସ୍ତୃତ ଭାବରେ ଆପଣଙ୍କର ପଏଣ୍ଟ ଟୁ ପଏଣ୍ଟ ଡିସ୍କସ୍ କରିବୁ ଏବଂ ଆପଣଙ୍କର ଦଶା ଅନ୍ତର୍ଦଶା କ'ଣ ରହିଛି, ବର୍ତ୍ତମାନ ପ୍ରେଜେଣ୍ଟ ଟାଇମ୍ରେ କ'ଣ ପିରିୟଡ଼ ରହିଛି, ଆମର ଆପଣଙ୍କ date of birth, time, place ଦେଲେ ଆମେ ଆପଣଙ୍କୁ ଆଲୋଚନା କରିବୁ। ଯଦି ଆପଣ ନୂଆ ଦେଖୁଛନ୍ତି କିମ୍ବା ଆସିଛନ୍ତି, ଆମର ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ SAPTARUSSI ଏତିକି ମାରିଦେଲେ ଆପଣଙ୍କ ୟୁଟ୍ୟୁବରେ ଆସିଯିବ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ। ଆମ ଥମ୍ବନେଲ୍ ଉପରେ ବି ଲେଖା ହେଇଛି ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ। ଆପଣ ତାକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ। ସେୟାର କଲେ ଆପଣ ଉପକୃତ ହେବା ସହିତ ଅନ୍ୟମାନେ ବି ତାଙ୍କର ଉପକୃତ ହେବେ ଏବଂ ଛୋଟିଆ ଯଦି ଆପଣ ଭଲ ଲାଗୁଥିବ, ଆପଣ କିଛି ଉପକୃତ ହେଉଥିବେ, ଆମର ସୁବିଚାର, ଆମେ ଯେଉଁ ପ୍ରତିକାର ବ୍ୟବସ୍ଥା କରୁଛୁ, ଆପଣଙ୍କ ରାଶିରେ ଯେଉଁ ଯେଉଁ ସମସ୍ୟା ରହିଛି ତାର ଆମେ ପ୍ରତିକାର ମଧ୍ୟ ବ୍ୟବସ୍ଥା କରୁଛୁ। ଯଦି ଆପଣଙ୍କ ବିଷୟରେ ପର୍ଟିକୁଲାର ଆପଣ ଜାଣିବାକୁ ଚାହୁଁଥିବେ, ବ୍ୟକ୍ତିଗତ ଜୀବନ ଉପରେ, ଲାଇଫ୍ ଉପରେ କିଛି ଜାଣିବାକୁ ଚାହୁଁଥିବେ, ଆମ ଏଇ ସପ୍ତଋଷି ଦିବ୍ୟ ସଂସ୍ଥାନ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ, କମେଣ୍ଟ ଦେବେ। ଆମ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ, 7008175241, ଏ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଯାହା ବି ଆପଣଙ୍କର ଶୁଭ ଅଶୁଭ ରହିଛି, ତାକୁ ଆମେ ଫଳ ପ୍ରଦାନ କରିବୁ। ଆପଣଙ୍କ ଜୀବନରେ ସମସ୍ତ ଦୁଃଖକୁ ଅପଚୟ କରି ସୁଖରେ ପରିଣତ ହେବେ, ସମସ୍ତ ଶାନ୍ତି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବେ ଏବଂ ଆପଣଙ୍କ ଜୀବନରେ ସୁଖ ଭରିଯିବ, ଦୁଃଖର କମିଯିବ, ଭାର କମିବ, ସୁଖ ପ୍ରାପ୍ତ ହେବେ, ଆନନ୍ଦ ପ୍ରାପ୍ତ ହେବେ, ଐଶ୍ୱର୍ଯ୍ୟ ପ୍ରାପ୍ତ ହେବେ। ସର୍ବାନନ୍ଦମୟ, ସର୍ବରକ୍ଷାକର, ସର୍ବଶାନ୍ତି ପୂରକମ ଆପଣଙ୍କ ଜୀବନଟାକୁ ଅତ୍ୟନ୍ତ କଣ୍ଟକମୟ ଜୀବନରୁ ଆପଣ ସୁଗମ ପଥରେ ପରିଣତ ହେଇ ଆପଣଙ୍କ ଜୀବନଟାକୁ ସୁଖମୟ କରିବେ। ଆଜି ଥିଲା ଆମର ଏହି ରାଶିଫଳ ବ୍ୟବସ୍ଥା। ରାଶିଫଳରେ ଗୋଟିଏ ଆମେ ସୁବିଚାର କଥା କହିବୁ। ଆପଣଙ୍କର ଶାସ୍ତ୍ରରେ ଗୀତାରେ ଯଦି ଦେଖିବା, ଗୀତାରେ ଯେଉଁ ଶ୍ଲୋକ ଅଛି, ଅଧର୍ମାଭିଭତଂ କୃଷ୍ଣଂ ପ୍ରଦୁଷ୍ୟନ୍ତି କୁଳସ୍ତିଆ ସ୍ତ୍ରୀ ଦୁଷ୍ଟାନ୍ତ ବାଷ୍ପେୟ ଜାୟନ୍ତେ ବନଶଙ୍କର। ଅର୍ଥାତ୍ ଯେଉଁ ଗୃହରେ ଅଧର୍ମର ଭାର ବଢ଼ିଯାଏ, ସେ ଗୃହରେ ଯେଉଁ ସ୍ତ୍ରୀମାନେ ରହିଥାନ୍ତି, କୂଳ ବୋହୂମାନେ ରହିଥାନ୍ତି, ସେମାନେ ବ୍ୟଭିଚାରିଣୀ ହେଇଯାଆନ୍ତି, ଦୁଷ୍ଟାନ୍ତ ହେଇଯାଆନ୍ତି। ତେଣୁକରି ତାଙ୍କଠୁ ଯେଉଁ ସନ୍ତାନ ଜନ୍ମ ହୁଅନ୍ତି, ସେମାନେ ବନଶଙ୍କର ପ୍ରାପ୍ତ ହୁଅନ୍ତି। ସେଥିପାଇଁ ଅଧର୍ମା ଭିବଭାତ କୃଷ୍ଣଂ ପ୍ରଦୁଷ୍ୟାନ୍ତି କୂଳ ସ୍ତୟନ୍ତେ ସ୍ତ୍ରୀ ଦୁଷ୍ଟାନ୍ତଂ ବାଷ୍ପେୟଂ ଜାୟନ୍ତେ ବନଶଙ୍କର। ଇଏ ଅର୍ଥାତ୍ ଆପଣଙ୍କ ଗୃହରେ ଯେଉଁମାନେ ସ୍ତ୍ରୀମାନେ ଅଛନ୍ତି, ଯଦି ଅଧର୍ମର ଭାର ବଢ଼ିଯାଉଛି ଆପଣଙ୍କ ଘରେ, ଆପଣ ଅଧର୍ମ କରୁଛନ୍ତି, ଅନ୍ୟାୟ କରୁଛନ୍ତି, କୁକର୍ମ କରୁଛନ୍ତି, ସେ ଭାର ଯେତେବେଳେ ବଢ଼ିଯାଏ, ଆପଣଙ୍କ ଘରେ ସ୍ତ୍ରୀ ବୋହୂମାନେ କୂଳହସିତା ହୁଅନ୍ତି, କୂଳ ଦୂଷିତା ହୋଇଥାନ୍ତି। ସେଥିପାଇଁ ବ୍ୟଭିଚାରିଣୀ ହେଇଯାଆନ୍ତି, ପର ପୁରୁଷଗ୍ରାମୀ ହେଇଯାଆନ୍ତି। ସେଥିପାଇଁ ତାଙ୍କଠୁ ଯେଉଁ ସନ୍ତାନ ଜାତ ହୁଅନ୍ତି, ସେମାନେ ବନଶଙ୍କର ପ୍ରାପ୍ତ ହୁଅନ୍ତି। ସେଇ ଗୃହରେ ଆପଣ କଷ୍ଟ ପାଆନ୍ତି, ଦୁଃଖ ପାଆନ୍ତି ଏବଂ ସାଂସାରିକ କଷ୍ଟ ଭୋଗ କରନ୍ତି। ଦେଖିବେ, ଆପଣ ଜୀବନବ୍ୟାପୀ ସଂଘର୍ଷ କରି, ଆପଣ ଜୀବନକୁ ଉତ୍ସର୍ଗ କରି, ଆପଣ ବିଭିନ୍ନ ମାଧ୍ୟମରେ ଆପଣ ରୋଜଗାର କରିଥିବେ, ଆପଣ ପିଲାମାନଙ୍କ ପାଇଁ, ଆପଣ ସଂସାର ପାଇଁ ଅତ୍ୟଧିକ ଧନ ସଞ୍ଚୟ କରିଥିବେ, ଧନ ଠୁଳ କରି ଆପଣ ବିଭିନ୍ନ ଜାଗାରେ ଗୃହ ଜମିମାନ ସବୁ ପକାଇଥିବେ। ଆପଣଙ୍କର କୋଟି କୋଟି ଟଙ୍କା ଆପଣ ରୋଜଗାର କରିଥିବେ, ମିଲିୟନ ମିଲିୟନ ପଇସା ଆପଣ ସଞ୍ଚୟ କରି ରୋଜଗାର କରିଥିବେ। ଦରକାର ପଡ଼ିଲେ ଆପଣ ସ୍ତ୍ରୀମାନେ ବ୍ୟଭିଚାରିଣୀ ହେଇଥିବେ, ଆପଣଙ୍କର ଯେଉଁ ସନ୍ତାନଟି ଜନ୍ମ ହେଇଥିବ ବନଶଙ୍କର ହେଇଥିବ, ସେ ବନଶଙ୍କର ପୁତ୍ରରେ ଆପଣ କଷ୍ଟ ପାଇବେ, ଦୁଃଖ ପାଇବେ। ଚରସ ବ୍ରାଉନ୍ ସୁଗାର ଖାଇକି ଆସୁଥିବ ରାତି 1ରେ, ତ ଆପଣ ଦୁଃଖମୟ ହେଇକିରି ଆପଣଙ୍କ ଜୀବନଟାକୁ ନର୍କଗାମୀ ପଡ଼ିଲା ଭଳି ଆପଣ ଜୀବନଟା ଯେତିକି ଦିନ ବଞ୍ଚୁଥିବେ, ଆପଣ ମରି ମରି ବଞ୍ଚୁଥିବେ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଆପଣ ନିଶ୍ଚିନ୍ତ ରୂପେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ମୃତ୍ୟୁବରଣ କରୁଥିବେ। ସେ ଦୁଃଖଦ ଜୀବନ ଅପେକ୍ଷା ଇଏ କହିବାର, ହିତବାଣୀ କହିବାର ଅପେକ୍ଷା କାରଣ ହେଉଛି, ଆପଣ କିଛି ନା କିଛି ଧର୍ମ କାମ କରନ୍ତୁ। ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଅର୍ଥ ରୋଜଗାର କରୁଛନ୍ତି, ତାକୁ ସାମାଜିକ କାମରେ, ରାଷ୍ଟ୍ରରେ, ଆପଣ ଧର୍ମ ପାଇଁ, ଆପଣ ସଂସ୍କାର ପାଇଁ, ଆପଣ ପରିବାର ପାଇଁ, ସମସ୍ତଙ୍କ ପାଇଁ ଖର୍ଚ୍ଚ କରନ୍ତୁ। ଆପଣ ନିଶ୍ଚିନ୍ତ ରୂପେ ଦେଖିବେ, ଆପଣଙ୍କ ପିଲାମାନେ ଏକ ସୁସାଧୁ ପଥ ଅନୁସରଣ କରି ଆପଣଙ୍କ ଜୀବନକୁ ସଫଳତା କରିବେ। ଆପଣଙ୍କ ଜୀବନରେ ଶେଷ ସମୟରେ, ବୃଦ୍ଧ ସମୟରେ ଆପଣ ଶାନ୍ତି ଭୋଗ କରିବେ, ସମ୍ମାନ ଭୋଗ କରିବେ। ଶାନ୍ତିରେ ସମ୍ମାନ ସୌହାର୍ଦ୍ଦ୍ୟ ପ୍ରାପ୍ତ ପାଇ ଆପଣ ଜୀବନକୁ ମୁକ୍ତି କରିବେ, ଜୀବନରେ ଶାନ୍ତି ପ୍ରାପ୍ତ ପାଇବେ। ଆପଣ ଜୀବନକୁ ଯଦି ଶେଷ ସମୟଟା ଦୁଃଖ ଆସେ, ତାଠୁ ଆଉ କଷ୍ଟ ଜୀବନରେ ଆଉ କିଛି ନଥାଏ। ଆପଣ ଜୀବନ ସାରା ଧନ ପଛରେ, ପଇସା ପଛରେ, ଟଙ୍କା ପଛରେ ଗୋଡ଼େଇଥିବେ, ପିଲାମାନେ ବେସଂସ୍କାର ହେଇଯାଇଥିବେ, କୁଳହିତା ହେଇଯାଇଥିବେ, ସ୍ତ୍ରୀମାନେ ଆପଣଙ୍କ ଘରରେ ବ୍ୟଭିଚାରିଣୀ ସୃଷ୍ଟି ହେଇଥିବେ, ଏଇ ପିଲାମାନେ ପଥଭ୍ରଷ୍ଟ ହେଇଥିବେ, ବନଶଙ୍କର ସୃଷ୍ଟି ହେଇଥିବେ, ନିଶା ଦ୍ରବ୍ୟ ଖାଇ ଘରେ ଅଶାନ୍ତି ସୃଷ୍ଟି କରୁଥିବେ। ସେ ଜୀବନଟି ଆଜ୍ଞା ନର୍କ ସାଙ୍ଗରେ ପ୍ରତ୍ୟେକ ମୁହୂର୍ତ୍ତରେ ମୃତ୍ୟୁବରଣ କରୁଥିବେ। ସେ ଜୀବନଟା ଠାରୁ ଆପଣ କିଛି ଧର୍ମ କର୍ମ କାମ କରନ୍ତୁ, ସଂସାରରେ ସମାଜର ମଙ୍ଗଳ କାମ କରନ୍ତୁ, କିଛି ପୁରୋହିତର କାର୍ଯ୍ୟ କରନ୍ତୁ, ତ ଆପଣଙ୍କ ଜୀବନଟା ସୁଖମୟ ହେବ। ଇଏ ହେଉଛି ଆଜି ଦିନର ଆମର ହିତବାଣୀ। ଏ ହିତବାଣୀକୁ ଆପଣ ବେଧେ କରିବେ ଏବଂ ଆପଣଙ୍କ ସଂସାର ଯେଉଁ ଚର୍ଚ୍ଚା ମୁଁ କହେ, ଜୀବନ ଚର୍ଯ୍ୟା, ସକାଳୁ ପ୍ରାତଃ କାଳରେ ଉଠିବେ, ଶଯ୍ୟା ଉପରେ ବସି ତଳକୁ ଗୋଡ଼ ପକାଇବା ପୂର୍ବରୁ ଆପଣ ମାନେ ଇଏ ଧରତୀରେ ପାଦ ରଖିବା ପୂର୍ବରୁ କରାଗ୍ରେ ବସତି ଲକ୍ଷ୍ମୀ କର ମଧ୍ୟ ସରସ୍ୱତୀ କରମୂଳେ ତୁ ଗୋବିନ୍ଦମ ପ୍ରଭାତେ କର ଦର୍ଶନମ ସମୁଦ୍ର ବସନ ଦେବୀ ପର୍ବତସ୍ତନ ମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟମ ପାଦ ସ୍ପର୍ଶେ କ୍ଷମଶୀଳ। ତାପରେ ସ୍ନାନ କରିବେ, ଗଙ୍ଗା ସ୍ନାନ କରିବେ। ଗଙ୍ଗା ସ୍ନାନ କ'ଣ? ଜଳକୁ ଗଙ୍ଗା ଜଳରେ ପରିଣତ କରିବେ। କେମିତି କରିବେ? ତାର ମନ୍ତ୍ର ଦ୍ୱାରା କରିବେ। ସେଥିପାଇଁ ଗଙ୍ଗା ଜଳ କରି ଯେତେବେଳେ ଆପଣ ମୁଣ୍ଡରେ ଛିଞ୍ଚିବେ, ଶରୀରରେ ଛିଞ୍ଚିବେ, ଶରୀର ପବିତ୍ର ହେବ, ମନ ପବିତ୍ର ହେବ। ଯେକୌଣସି କାର୍ଯ୍ୟ କରିବେ ପବିତ୍ର ସହିତ। କ'ଣ କରିବେ? ଗଙ୍ଗେଶ୍ଚ ଯମୁନେଶ୍ଚ ଗୋଦାବରୀଶ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧ୍ୟಂ କୁରୁ। ଏ ମନ୍ତ୍ରକୁ ପାଠନ କରି ଆପଣ ପାଣି ଛିଞ୍ଚନ କରନ୍ତୁ। ଆପଣ ମନ ଶରୀର ପବିତ୍ର ହୋଇ କାର୍ଯ୍ୟ ସଫଳତା କରିବେ। ପରେ ପରେ ଘରର ମଝି ସ୍ଥାନ ବ୍ରହ୍ମସ୍ଥଳରେ ଛିଡ଼ା ହେବେ। ପୂର୍ବ ଉତ୍ତର ଐଶାନ୍ୟ ଦିଶାକୁ ମୁଖ କରି ଓଁ ଅଚ୍ୟୁତାୟ ନମ, ଅନନ୍ତାୟ ନମ, ଗୋବିନ୍ଦାୟ ନମ ଇଏ ମନ୍ତ୍ରକୁ 11, 28 କିମ୍ବା 54 କିମ୍ବା 108 ଥର ପାଠନ କରନ୍ତୁ। ଆପଣ ଜୀବନରେ ଦୁଃଖ, କୌଣସି ପ୍ରକାର ଦୁଃଖ ରହିବନି, ଶାରୀରିକ ଦୁଃଖ ପାଇବେନି, ସ୍ୱାସ୍ଥ୍ୟଗତ ସମସ୍ୟା ଦୂରୀଭୂତ ହେଇଯିବ। ଯେତେ ବଡ଼ ରୋଗରେ କ୍ରାନ୍ତ ଥିବେ, ରୋଗକ୍ରାନ୍ତ ଥିବେ, ତାର ଦ୍ୱାରା ଆପଣ ମୁକ୍ତି ପାଇବେ, ସଫଳତା ପାଇବେ।
ଆଉ କ'ଣ କରିବେ? ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖଂ ନୃସିଂହଂ ଭୀଷଣ ଭଦ୍ରଂ ମୂର୍ତ୍ତ ମୂର୍ତ୍ତା ନମ୍ରାମ୍ୟହಂ, ଏ ମନ୍ତ୍ର ମଧ୍ୟ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ। ଆପଣଙ୍କ ପାଇଁ ଜୀବନଟି, ଜୀବନଚର୍ଯ୍ୟା ସଫଳ ପୂର୍ବକ ଦିନଟି ପ୍ରତ୍ୟେକ ଦିନ ଯଦି ସଫଳତା ଅର୍ଜନ୍ତି, ପ୍ରତ୍ୟେକ ଦିନ ଶାନ୍ତି ମୁକ୍ତି ପ୍ରାପ୍ତି ହୁଅନ୍ତି, ସମସ୍ତ କାର୍ଯ୍ୟରେ ସଫଳତା ହୁଅନ୍ତି, ତ ପ୍ରତ୍ୟେକ ଦିନ ଭଳି ମାସ, ସମସ୍ତ ମାସରେ, ସମସ୍ତ ବର୍ଷରେ, ସମସ୍ତ ମସିହାରେ ଆପଣଙ୍କ ଜୀବନଟି ଉତ୍ସର୍ଗ ହେଇଯିବ। ଆପଣ ନିତ୍ୟ କର୍ମ କରି ଆପଣ ସଫଳତା ଅର୍ଜନ କରିବେ। ଯେକୌଣସି କାମରେ ଆପଣ ପଢ଼ ସମୟରେ ତ ନିଶ୍ଚିନ୍ତ ରୂପେ ଆପଣ ଶାନ୍ତି ପ୍ରଦାନ ପାଇବେ। ଆପଣଙ୍କ ପାଇଁ କୌଣସି ଚିନ୍ତା ନାହିଁ। ଆମର ଏଇ ଚ୍ୟାନେଲକୁ ସପ୍ତଋଷି ଦିବ୍ୟସନ ସଂସ୍ଥାନକୁ ଆଉ ଥରେ କହିଦେଉଛି, ସପ୍ତଋଷି ଦିବ୍ୟସନ ସଂସ୍ଥାନ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ କିମ୍ବା ଆପଣ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ନୋଟିଫିକେସନ୍ ଯିବ। ପ୍ରତ୍ୟେକ ଜୀବନର ଚର୍ଯ୍ୟା ଉପରେ ଆମେ ଆଲୋଚନା କରିବୁ। ଆପଣଙ୍କର ଯାହା ଜୀବନରେ ଦୁଃଖ ଥିବ, ତାର ସଫଳତା ପ୍ରଦାନ କରିବେ। ଆପଣଙ୍କ ଜୀବନରେ ସବୁଦିନ ଆମେ ଶାନ୍ତି ସୁଖ ପ୍ରଦାନ କରିବା ପାଇଁ, ଐଶ୍ୱର୍ଯ୍ୟ ପ୍ରାପ୍ତି କରିବା ପାଇଁ ଆମେ ଆପଣଙ୍କ ପାଖରେ ଆଜି ଉପସ୍ଥାପନ କରୁଛୁ। ଯେକୌଣସି କାର୍ଯ୍ୟ କରୁଛୁ, ତାର ସଫଳତା ହେବେ, ସମସ୍ତ କାର୍ଯ୍ୟରେ ତ୍ୱରାନ୍ୱିତ ହେବେ। ଆଜି ସାଂସାରିକ, ପାରିବାରିକ, ମାନସିକ ତୃପ୍ତି ପାଇ ସମସ୍ତ କ୍ଷେତ୍ରରେ ସଫଳତା ହେବେ। ଆଜିର କାର୍ଯ୍ୟକ୍ରମ ଏମିତି ରଖୁଛୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ହେବ। ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ, ବସୁଧୈବ କୁଟୁମ୍ବକମ୍।